Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଯେହେତୁ ଫାଇନାଲି କ'ଣ କି ଆମର ଯେଉଁ ପିସିରେ ବାଧ୍ୟ ହେଇକି କ୍ଲାସ୍ ନେବାକୁ ପଡ଼ୁଛି, କ'ଣ ପାଇଁ କି due to weather problem, okay. ଆମର ଯେଉଁ ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ ଯେଉଁ ନେବା ପୂର୍ବରୁ କରେଣ୍ଟ ବି ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି, ହେଲା, ବହୁତ ସାରା ଇସ୍ୟୁ ହେଉଛି। That's Y ଏବେ ବର୍ତ୍ତମାନ ପାଇଁ ଆମେ କିଛି ସମୟ ପାଇଁ ଯେମିତି ଯାହା ପସିବୁଲ୍ ହେଇପାରିବ ଆମେ ବର୍ତ୍ତମାନ ଟ୍ରାଏ କରିବା, ଓକେ। ତ ହୋପ୍ ଫର୍ the best. ଆମର ଯେଉଁ ଆପଣଙ୍କୁ କୁହାହେଇଥିଲା, ଯେଉଁ ଏଇ ଯେଉଁ ଆମର ସ୍ପେଶାଲ ଯେଉଁ କ୍ଲାସେସ୍ ଚାଲିଛି, this is for ଆମର ଯେଉଁ କମ୍ପ୍ୟୁଟର କ୍ଲାସେସ୍ ରହିବ। ଓକେ, ଜଷ୍ଟ ୱେଟ୍। ଓକେ, ତ ଏଠି ଆମର ନା ଏଇ ଯେଉଁ କମ୍ପ୍ୟୁଟର କ୍ଲାସେସ୍ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଆପଣଙ୍କୁ ବହୁତ ସାରା ବେନିଫିଟ୍ ରହିବ। ଏଇ ଯେଉଁ କ୍ଲାସେସ୍ରେ ଆପଣମାନେ ସବୁ ଦେଖିପାରିବେ, ଅପ୍ ଟୁ ଜିରୋ ଲେଭେଲରୁ ଟପ୍ ଲେଭେଲ୍ ଯାଏଁ ୟାର ଯେଉଁ କ୍ଲାସେସ୍ ରହିବ, ହେଲା, ଜିରୋରୁ ଟପ୍। ତ ତେଣୁକରି ଏଇ ଯେଉଁ କ୍ଲାସ୍କୁ ଆପଣ ବିନା ବିଳମ୍ବ କରିକି କ୍ଲାସ୍କୁ ଜଏନ୍ କରନ୍ତୁ। This is for ଆମର ଯେଉଁ specially for AYUSH assistant and OSSC ଆମର ଯେଉଁ ଏକ୍ଜାମ୍ ପାଇଁ ଏଇ ଯେଉଁ ସ୍ପେଶାଲ କ୍ଲାସେସ୍କୁ କଣ୍ଡକ୍ଟ କରାଯାଉଛି। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ବହୁତ ସାରା ଅପଡ଼େଟ୍ ଆପଣ ଦେଖିବାକୁ ପାଇବେ। ଆଉ ଯେଉଁମାନେ ବି ଆମକୁ ଯେଉଁ ଆମର ଫଲୋ କରିନାହାନ୍ତି, ଫେସବୁକ୍ରେ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଆମର ଯେଉଁ ୟୁଟ୍ୟୁବରେ ହଉ, ଯେଉଁମାନେ ବି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଦୟାକରି କରିଦିଅନ୍ତୁ। ଆନ୍ସର୍ କୁମାର ଫଣ୍ଡା ଡାଇରେକ୍ଟଲି ସର୍ଚ୍ଚ କରନ୍ତୁ ଆଣ୍ଡ ଫଲୋ କରିନିଅନ୍ତୁ। ଯଦି କିଛି କ୍ୱାରିଜ୍ ରହୁଛି, ତାହେଲେ ଆମର ଯେଉଁ ଏଇ ଯେଉଁ କଣ୍ଟାକ୍ଟ ନମ୍ବରରେ ଆରାମରେ ଡାଇରେକ୍ଟଲି ମେସେଜ୍ କରନ୍ତୁ। ନିହାତି ଆମ ଟିମ୍ ତରଫରୁ ନିହାତି ଆପଣଙ୍କର ଯେଉଁ ଯାହା ପସିବୁଲ୍ ହେଇପାରିବ ସବୁ ଡାଉଟ୍ କ୍ଲିୟର କରାହେବ। ତା ସହିତ ଆମର ଯେଉଁ ଗୋଟେ ୱେବସାଇଟ୍ ବର୍ତ୍ତମାନ ତିଆରି ଚାଲିଛି। ତ ଏଇ ୱେବସାଇଟ୍ରେ ଆପଣ ବହୁତ ସାରା ଜିନିଷ ଦେଖିବାକୁ ପାଇବେ। କ'ଣ ଦେଖିବାକୁ ପାଇବେ ନା, ଏଇ ଯେଉଁ ଆମର ସିରିଜରେ ଆମର ଗୋଟେ ଜିନିଷ ଦେଖିବାକୁ ପାଇବେ ନା, ଟୋଟାଲ A to Z ଯେଉଁଟା ଆମର ହେଲା କ୍ଲାସେସ୍ ରହିବ, ପୁରା ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଟିକେ ରୁହନ୍ତୁ, ଆମର ଯେଉଁ ବାହାରୁ ସାଉଣ୍ଡ ଆସୁଛି। ଓକେ, ତ ଚେଷ୍ଟା କରିବା ପିଲାମାନେ ବହୁତ, କାହିଁକିନା ବାହାରେ ନଏଜ୍ ଆସୁଛି, ପ୍ଲସ୍ କ୍ଲାସ୍ ନେବା ପାଇଁ ବହୁତ ଡିଫିକଲ୍ଟ ହେଉଛି, ବୁଝିଲା ନାହିଁ? ତ ତଥାପି ମ୍ୟାନେଜ୍ କରିକି, ଆଜି ୱେଦର ପ୍ରୋବ୍ଲେମ୍ ଠିକ୍ ନାହିଁ, ହେଲା, ବର୍ଷା ହେଉଛି ଆମ ସାଇଡ଼୍ରେ। ତ ତେଣୁକରି ଯେଉଁ ଟାର୍ଗେଟ୍ କରାହେଇଥିଲା ସେଇଟା ହେଇପାରିଲାନି। ତ ତେଣୁକରି ଯେହେତୁ ଆମର ସ୍ମାର୍ଟ ବୋର୍ଡ଼ କ୍ଲାସ୍ ହେଉନି, ତେଣୁକରି ଆପଣଙ୍କୁ ଯେହେତୁ କହିଛି ମୁଁ, that's Y class କରିବାକୁ ବାଧ୍ୟ ମୋତେ, ହେଲା। ଓକେ, ତେଣୁକରି ଦେଖନ୍ତୁ ଠିକ୍ଠାକ୍ ଅଛି। ଓକେ, ତ ଷ୍ଟେଟ୍ ୱାଇଜ୍ ଜବ୍ ଆମର ଯେଉଁ ସ୍ପେଶାଲ ୱେବସାଇଟ୍ ବର୍ତ୍ତମାନ କାମ ଚାଲିଛି, ଆଗକୁ ବହୁତ ସାରା ଜିନିଷ ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଓକେ, ତ ଏଇଟା ହେଉଛି ଆମର କମ୍ପ୍ୟୁଟରର ଡିଟେଲ୍ସ ଯେଉଁଟାକି ଆମେ ପଢ଼ିବାକୁ ଯାଉଛେ। ତା ସହିତ ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ ପିଲାମାନେ। ତ ବର୍ତ୍ତମାନ ଦେଖିଦେବା, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବାକୁ ଯାଉଛେ, ତ ଏଠି ଆପଣଙ୍କର ଦେଖନ୍ତୁ, ଏରିଥମେଟିକ୍ ବିଷୟରେ ତ ସମସ୍ତେ ଦେଖିଦେଲେ। ଓକେ, ତାପରେ ଆମର DI ତ ଆମେ ତାର ଚାଲିଛି, ମ୍ୟାଥ୍ ପାଇଁ ବି ଲଜିକାଲ ରିଜନିଂର ବି ଚାଲିଛି। ତ କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟର ଇଭିନିଂରେ କ୍ଲାସେସ୍ ରହିବ। ଏଇ ଯେଉଁ କମ୍ପ୍ୟୁଟର କ୍ଲାସେସ୍ଟି ଆମର ଦେଖିଦିଅନ୍ତୁ, ଏଇଠି ଆମର ହେଲା ଟୋଟାଲ୍ ଆମର 20ରୁ 30 କୋଶ୍ଚିନ୍ ପାଖାପାଖି ଯେଉଁ କୋଶ୍ଚିନ୍ ପଡ଼ୁଛି, ହେଲା। ତ ଦେଖନ୍ତୁ, ଚାଲନ୍ତୁ କ'ଣ ରହିଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଆମର କମ୍ପ୍ୟୁଟରର ସିଲାବସ୍ ଦେଖିଦେବା ବର୍ତ୍ତମାନ। ଚାଲନ୍ତୁ, କମ୍ପ୍ୟୁଟରର କ'ଣ ରହିଛି ସିଲାବସ୍। ଓକେ, ତ ଏଇଟା ହେଉଛି ଆମର କମ୍ପ୍ୟୁଟରର ସିଲାବସ୍ ପିଲାମାନେ। ତ ଦେଖନ୍ତୁ, ଏଠି ଆମର ହେଲା fundamental computers, object oriented designing, MS Windows, Office software, MS Word, MS Excel, MS Access, PowerPoint, uses of internet and services on internet, basic networking, ତାପରେ ହେଲା concepts, communication technology, proposing and creating architecture and reusable libraries in net, okay, JavaScript। ମାନେ ଏଇ ଟପିକ୍ରୁ ପ୍ରାୟତଃ କୋଶ୍ଚିନ୍ ଯାକ ରିପିଟେଡ଼ଲି କୋଶ୍ଚିନ୍ ଫ୍ରେମ୍ କରାଯାଉଛି। ତାପରେ LAN, WAN, manageable switch, router, wireless LAN, ଏଇଟା ଯାକ ଆମର ଫାୟାରୱାଲ୍, ଆଣ୍ଟିଭାଇରସ୍, ଅପରେଟିଂ ସିଷ୍ଟମ୍ର ବି ଆସୁଛି, MS SQL। ତ ଏହାର ଯେଉଁ କୋଶ୍ଚିନ୍ ଯାକ ଆମେ ସବୁ କରେଇବା, ହେଲା, don't worry, ସବୁ କୋଶ୍ଚିନ୍ ଯାକ ଆମେ ଟ୍ରାଏ କରିବା। ଦେଖନ୍ତୁ, ଯେହେତୁ ଏବେ ଷ୍ଟାର୍ଟିଂ କରାହେଉଛି କ୍ଲାସ୍ ଯାକ ଟିକେ ସ୍ଲୋ ଚାଲିବ, ଧୀରେ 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 ତାର ଯେଉଁ ସ୍ପିଡ଼ ବି ରଫତାର ଧୀରେ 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 ବଢ଼ି ବଢ଼ି ଚାଲିବ।
ତାପରେ ଆମ ଟିମ୍ ଟ୍ରାଏ କରିବୁ ଆମେ ଆଟଲିଷ୍ଟ ଯେଉଁ ଦିନକୁ ଗୋଟେ ଭିଡ଼ିଓ ଆସୁଥିଲା, ଆମେ ଆଟଲିଷ୍ଟ ଟ୍ରାଏ କରିବୁ ଦୁଇଟା ତିନିଟା ଭିଡ଼ିଓ, ଯେତେ ପସିବୁଲ୍ ହେଇପାରିବ ଆମେ ଟାର୍ଗେଟ୍ କରିବୁ। ଆଉ ତାର ଭିଡ଼ିଓ ଲେନ୍ଥ ବି ବଢ଼େଇ ବଢ଼େଇ ଚାଲିବା ଧୀରେ ଧୀରେ, ହେଲା। ତ web server, Windows series, internet technology, grid computing, distributed OS, image processing, digital signal processing, VLSI, embedded system। ତ ଏଇଟା ହେଉଛି ଯେଉଁଟାକି କମ୍ପ୍ୟୁଟରର ଆପଣଙ୍କର ଯେଉଁ ସିଲାବସ୍ଟି ଅଛି, ଯେଉଁଟାକି ଦେଖିବାକୁ ପାଇବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର କ୍ଲାସେସ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ଓକେ, ତ ଟିକେ ଯେଉଁ ମ୍ୟାନେଜ୍ ସମସ୍ତେ କରିନେବେ। ଆମର ଯେଉଁ କେମିତି କ'ଣ ଆମେ ଯେତେ ପସିବୁଲ୍ ହେଇପାରିବ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ହେଲା, କମ୍ପ୍ୟୁଟର ବିଷୟରେ ଆମେ କ'ଣ ଆମେ ଜାଣିଛେ ବା କମ୍ପ୍ୟୁଟର ଗୋଟେ କ'ଣ ହେଲା। Computer is a electronic device, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍ଟି, ଯେଉଁଠାରେ ଆମର ବହୁତ ସାରା ଜିନିଷ ଆମେ କ'ଣ କରିପାରୁଛେ, ଆମେ କିଛି ଡାଟାକୁ ଇନପୁଟ୍ ଦେଇପାରୁଛେ। ଡାଟାକୁ ଇନପୁଟ୍ ଦେବା ଦ୍ୱାରା ଆମକୁ କିଛି ଡାଟା ଆଉଟପୁଟ୍ ମିଳୁଛି। ଓକେ, ତା ସହିତ କମ୍ପ୍ୟୁଟର is a କ'ଣ ହେଲା, କମ୍ପ୍ୟୁଟର ଗୋଟେ ଆମର ଡିରାଇଭ୍ କେଉଁ ୱାର୍ଡ଼, ଲାଟିନ୍ ୱାର୍ଡ଼ରୁ ଡିରାଇଭ୍ ହେଇଛି, ହେଲା। କମ୍ପ୍ୟୁଟର କେଉଁଠୁ ଆମର ହେଲା ନା ଲାଟିନ୍ ୱାର୍ଡ଼ରୁ ଡିରାଇଭ୍ ହେଇକି ଆସିଛି। ଲାଟିନ୍ ୱାର୍ଡ଼ରୁ ୟାକୁ ଡିରାଇଭ୍ କରାହେଇଛି, ଯେଉଁଟାକି ଆମର ଲାଟିନ୍ ଲାଙ୍ଗୁଏଜ୍ ଯେଉଁଟା କୁହାଯାଇଛି କମ୍ପ୍ୟୁଟରଟା ହେଲା। ତ ଏଠି ଆମର ହେଲା ଏଟାକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟାକି କୁହାହେଉଛି। ତ ସେଠି କ'ଣ ହୁଏ ନା ଆମର କିଛି ଆମେ ଯଦି କମ୍ପ୍ୟୁଟରକୁ କିଛି ଇନଷ୍ଟ୍ରକ୍ସନ୍ ଦେବା, ହେଲା, ଆମେ ଯଦି କମ୍ପ୍ୟୁଟରକୁ କିଛି ଇନପୁଟ୍ ଦେବା, ହେଲା, କିଛି ଇନପୁଟ୍ ଦେଲେ, ଓକେ, ସେଟା କ'ଣ ହେବ? ପ୍ରୋସେସ୍ ହେବ। ଇନପୁଟ୍ ଦେଲେ କ'ଣ ହେଲା? ପ୍ରୋସେସ୍ ହେବ। ପ୍ରୋସେସ୍ ହେଲା ପରେ କ'ଣ ହେବ? ଆଉଟପୁଟ୍ ହେବ। ଓକେ, ତ ଇନପୁଟ୍ ଦେବା, ଇନପୁଟ୍ ଦେଲେ କ'ଣ ହେବ? ଏଠି ପ୍ରୋସେସିଂ ହେବ। ପ୍ରୋସେସିଂରେ ହେଇସାରିଲା ପରେ ଆଉଟପୁଟ୍ ଆସିବ, ହେଲା। ତ ଆଉଟପୁଟ୍ ଆସିଲା ପରେ ଆଉଟପୁଟ୍ କ'ଣ ହେଲା ନା ଡାଇରେକ୍ଟ ସ୍କ୍ରିନ୍ରେ ଯେଉଁଟା ଆସିବ, ତ ଆମେ ଦେଖିବା, ହେଲା। ତ କମ୍ପ୍ୟୁଟର କ'ଣ? ତ ଏଇଟା ଇଲେକ୍ଟ୍ରୋନିକ୍ ଡିଭାଇସ୍। କମ୍ପ୍ୟୁଟର ମାଧ୍ୟମରେ ଆମେ କ'ଣ କ'ଣ କରିପାରିବା, ହେଲା। କମ୍ପ୍ୟୁଟର ମାଧ୍ୟମରେ ଆମେ ବହୁତ ସାରା ଏମିତି କାମ କରିପାରିବା ଯେଉଁଟାକି ଆମର ଡେଲି ଲାଇଫ୍ରେ ବହୁତ ସାରା ୟୁଜେସ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ଏବେ ଯେଉଁ ଆମେ ଚାକିରି ପାଇଁ ଯେଉଁଟାକି ଆମର ହେଲା ପାଠ ବି ପଢ଼ୁଛି, ମାନେ ମୁଁ ଆଜ୍ ଏ ଟିଚର୍ ହିସାବରେ ମୁଁ ଯେହେତୁ ତୁମକୁ ପଢ଼ଉଛି, ତ କମ୍ପ୍ୟୁଟର ମାଧ୍ୟମରେ ପଢ଼ଉଛି। ତ କମ୍ପ୍ୟୁଟରରେ ଯେହେତୁ ପଢ଼ଉଛି, କ'ଣ ଏଠି ଆମର ଯେଉଁ ମୁଁ କାମ କରୁଛି, ହେଲା, କାମ କଲା ପରେ କ'ଣ ହେଉଛି, ସେଟାକୁ ଆମର ଯାହା ବି ରେକର୍ଡ଼େଡ଼ ଯାହା କରାହେଉଛି, ପୁଣି କ'ଣ କରୁଛି, ମୁଁ ଅପଲୋଡ଼ କରୁଛି। ତ ଯେଉଁ ଫାଇନାଲି ଯେଉଁ ତୁମେ ଦେଖିବାକୁ ପାଉଛ, ମୁଁ କିଛି ଡାଟା ଦେଲି, ଡାଟା କିଛି ଯେଉଁଟାକି ଆଉଟପୁଟ୍ ଆସିଲା। ତ ଆଉଟପୁଟ୍ ଯେଉଁଟା ଆସିଲା ସେଇଟା ହେଉଛି ଆମର ଯେଉଁ ଯାହା ମୁଁ ଦେଖିଲି ସେଇଟା ହେଲା ଆଉଟପୁଟ୍। ଯାହା ମୁଁ କଲି, ଯେଉଁଟାକି ମୁଁ ସଲ୍ଭ କରୁଛି, ମାନେ କିଛି ଡାଟା ଦେଉଛି, ସେଇଟା ଇନପୁଟ୍ ଦେଲି। ତ କ'ଣ ହେଲା? ପ୍ରୋସେସିଂ ହେଲା। କମ୍ପ୍ୟୁଟର ତାର ଯେଉଁ କୋଡ଼ିଂ ଲାଙ୍ଗୁଏଜରେ ପ୍ରୋସେସିଂ କରିସାରିଲା ପରେ ଆଉଟପୁଟ୍ ଅଟୋମେଟିକ୍ ତାର ଧୀରେ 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 ଆଉଟପୁଟ୍ ବାହାରିବା ଷ୍ଟାର୍ଟ, ମାନେ ଆଉଟପୁଟ୍ ଆସିଗଲା। ଓକେ, ତ ଆମର କମ୍ପ୍ୟୁଟରର ଫଙ୍କସନ୍ ବିଷୟରେ ଆମେ ଜାଣିବା। ତ କମ୍ପ୍ୟୁଟର କ'ଣ ଏକ୍ଜାକ୍ଟଲି? କମ୍ପ୍ୟୁଟରର ବହୁତ ସାରା ତାର ଜେନେରେସନ୍ ଅଛି, ଟାଇପ୍ସ ଅଛି, ତ ବହୁତ ସାରା ଜିନିଷ ଅଛି। ଆମେ ଆଗକୁ ଧୀରେ ଧୀରେ ଯିବା। ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର କ୍ଲାସେସ୍। ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ଯାହା ପସିବୁଲ୍ ହେଇପାରିବ ଆମେ ଦେଖି ଚାଲିବା, ହେଲା। ସବୁ ଯାକ ଆମେ କମ୍ପ୍ୟୁଟର ମାଧ୍ୟମରେ କ'ଣ ଆମେ କରିପାରୁ ନା ଇଣ୍ଟରନେଟ୍ ବ୍ରାଉଜ୍ କରିପାରୁ, ମେଲ୍ରେ SMS କରୁଛୁ, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ ମେଲ୍, ଇମେଲ୍। ଓକେ, ଯେଉଁ ଇମେଲ୍ ବେଳେବେଳେ ଇଏଟା ଆସେ, ହେଲା, କ'ଣ ଆସେ କି MAIL, email ହେଲା। ଇମେଲ୍ ହେଲା ଇଲେକ୍ଟ୍ରୋନିକ୍ ମେଲ୍। ତ ଏଠି ଆମର କ'ଣ ହୁଏ ନା ଏଇ ଯେଉଁ ଇମେଲ୍ରେ ଆମେ କ'ଣ କରୁ ନା SMS କରୁ, ମାନେ ସେଣ୍ଡ କରୁ କିଛି document, type of document ହଉ କିମ୍ବା ଅଦର ଯାହା ବି। କାହା ସାହାଯ୍ୟରେ? ଇଣ୍ଟରନେଟ୍ ସାହାଯ୍ୟରେ। ଯଦି ନେଟ୍ ନ ଚାଲିଲେ ଆମେ କ'ଣ କରିପାରିବା କି? ନା କରିପାରିବାନି। ସେଟା ଆକାଉଣ୍ଟିଂ କାମ ହେଇପାରେ କି ଆମର ଯେଉଁ ଡାଟାବେସ୍ ମ୍ୟାନେଜମେଣ୍ଟ ହେଇପାରେ, କିମ୍ବା ଆମେ ଯେଉଁ PPT, ଏଇଟା ଯେଉଁ ମୁଁ ସ୍ଲାଇଡ଼୍ ଯେଉଁ ଏଇଟା ପଢ଼ଉଛି, ଏଇଟା ବି PPT, power point ପ୍ରେଜେଣ୍ଟେସନରେ ମୁଁ ବନେଇକି କରୁଛି। ତ ଏଇଟା ମଧ୍ୟ କ'ଣ କାହା ସାହାଯ୍ୟରେ କରାହେଉଛି? କମ୍ପ୍ୟୁଟର ସାହାଯ୍ୟରେ କରାହେଉଛି। ଗେମ୍, ଆମେ ଯେଉଁ ଗେମ୍ ଖେଳୁଛେ, ଗେମ୍ ଯାକ ଯେତେବେଳେ ଆମେ ଖେଳୁଛେ, GME game, okay. ତ ଗେମ୍ ବି ଆମର କ'ଣ ହେଉଛି, ସେଇଟା ବି ଆମର ହେଲା କମ୍ପ୍ୟୁଟର ସାହାଯ୍ୟରେ ଆମେ ଗେମ୍ ବି ଖେଳୁଛେ, ହଁ ନା ନାହିଁ? ତ ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଓକେ, ତା ସହ ଆମର ହେଲା କମ୍ପ୍ୟୁଟର ଫିଚର୍ସ ବିଷୟରେ ଆମେ ପଢ଼ିବା ଏଇ ଯେଉଁ କ୍ଲାସେସ୍ରେ। କମ୍ପ୍ୟୁଟର ସ୍ପିଡ୍ କ'ଣ ଜାଣିବା, ଏକୁରେସି କ'ଣ ଜାଣିବା, storage capacity, versatility, automation, diligence, secrecy, reliability, plug and play। ତ ଏଇ ଯେଉଁ କ୍ଲାସେସ୍ରେ ଆମେ ଏତିକି ବିଷୟରେ ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ଦେଖି ଚାଲିବା। ତ ବିନା ବିଳମ୍ବ କରିକି ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା କମ୍ପ୍ୟୁଟର ଫଙ୍କସନ୍ କ'ଣ ରହୁଛି, ଆମେ ଦେଖିଦେବା ଟିକେ। ତ ଓକେ।
ନେକ୍ସଟ ସ୍ଲାଇଡ୍କି ଚାଲନ୍ତୁ। ତ ଏଠି ଆମର ଆସିଗଲା କମ୍ପ୍ୟୁଟରର ଯେଉଁ ଆମର ଦେଖିବା, ପେନ୍ର କଲର୍ ଟିକେ ଚେଞ୍ଜ କରିବା। ଓକେ, ତ ଏଠି ଆମର ଦେଖନ୍ତୁ, ଏଇଟା କମ୍ପ୍ୟୁଟରର ଫଙ୍କସନ୍ କେମିତି କ'ଣ ହୁଏ ଦେଖିବା ଏବେ ବର୍ତ୍ତମାନ। ଓକେ, କମ୍ପ୍ୟୁଟରର ରିଏଲି ଯେଉଁ ଫଙ୍କସନ୍ଟି କ'ଣ ରହୁଛି ଆମେ ଦେଖିବା ୱାନ୍ ବାଇ ୱାନ୍। ଦେଖନ୍ତୁ, ଏଇଟା ବହୁତ ଇଜି ଟପିକ୍ ଯାକ କମ୍ପ୍ୟୁଟର। ତମେ ଖାଲି କ୍ଲାସ୍ କରନ୍ତୁ ପିଲାମାନେ, ତାପରେ ଆମର ଯେଉଁ PDF ଯାହା ବି ଦିଆହେବ ଆପଣଙ୍କୁ ଦେଖିଦେବେ ଟିକେ ଟିକେ, ତ ନିହାତି ବହୁତ ସାରା ବେନିଫିଟ୍ ରହିବ ହେଲା। ତ ଏଠି ଆମର ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ମନେକର ଗୋଟେ ଇନପୁଟ୍ ଦିଆଗଲା। ଏବେ ମନେକର ଆମର ଯେଉଁ ମୋବାଇଲ କଥା କୁହାହେଉଛି ହେଲା, ମୋବାଇଲ ସ୍କ୍ରିନ୍ ହେଉଛି କ'ଣ? ଟଚ୍। ଟଚ୍ରେ ଆମେ ଛୁଁଛେ ହେଲା। ଫିଙ୍ଗର ଯେତେବେଳେ ଆମେ ଟଚ୍ କରୁଛେ, ତ ଫିଙ୍ଗରରେ ଏଇଟା ଆମର ହେଲା ମୋବାଇଲର ସ୍କ୍ରିନ୍ଟା ଏଇଟା। ତ ଏଠି ଆମେ କ'ଣ ଟଚ୍ ଏମିତି ଏମିତି ମାରୁଛେ। ଟଚ୍ ମାରିଲେ କ'ଣ ହେଉଛି? ସ୍କ୍ରିନ୍ରେ ଏଠି ଦେଖାଯାଉଛି। ତ ସଡ଼ନ୍ ତ ଆସୁନି ନା, ମାନେ ବହୁତ 2-4 ସେକେଣ୍ଡ ଭିତରେ ଆସୁଛି। ଆମେ କ୍ଲିକ୍ କଲା ପରେ ଗୋଟେ 2 ସେକେଣ୍ଡ ପରେ ଗୋଟେ ସ୍କ୍ରିନ୍ଟା ଓପନ୍ ହେଇଯାଉଛି। ମାନେ କ'ଣ, ଯେଉଁ ଇନପୁଟ୍ ଯେଉଁ ଦେଲେ, ତାପରେ ଯେଉଁ କିଛି ସମୟ ଯେଉଁ ସେକେଣ୍ଡ ଲାଗିଲା ନାହିଁ କି ଯେଉଁ ପ୍ରୋସେସ୍ ହେବା ପାଇଁ, ସେଟା କ'ଣ ହେଲା? କିଛି ଇନପୁଟ୍ ଦେଲେ, ତାପରେ ଭିତରେ ପ୍ରୋସେସ୍ ହେଲା, ପୁଣି ଆଉଟପୁଟ୍ ଆସିଲା, ଯେଉଁଟାକି ଆମେ ଦେଖିଲେ। ତ ଇନପୁଟ୍ ଆମର ହେଲା, ଇନପୁଟ୍ ଦେଲେ, ଇନପୁଟ୍ ଦେଲା ପରେ କ'ଣ ହେବ? ଏଠି ଆମର କ'ଣ ଡାଟା କ'ଣ ହେବ? ପ୍ରୋସେସ୍ ହେବ। ପ୍ରୋସେସ୍ ହେଲା ପରେ ତାପରେ ଆଉଟପୁଟ୍ ହେବ। ତ ଇନପୁଟ୍ ଡିଭାଇସ୍ ଯାକ କ'ଣ କ'ଣ ଆମର ଦେଖିଲନ୍ତୁ। ଇନପୁଟ୍ ଡିଭାଇସ୍ ହେଲା ଆମର କିବୋର୍ଡ଼ ହଉ, ମାଉସ୍, ସ୍କାନର, ମାଇକ୍। ଆମେ ଯେକୌଣସି ଜିନିଷ ସାହାଯ୍ୟରେ ଆମେ ଯାହାର ଆମର ଯେଉଁ ଇନପୁଟ୍ ଦେଇପାରିବା, ସେଇଟା ହେଉଛି ଆମର ଇନପୁଟ୍ ଡିଭାଇସ୍। ଓକେ, ଯାହା ବି ଆମେ ଇନପୁଟ୍ ଦେଇପାରିବା, ସେଇଟା ହେଉଛି ସବୁ ଯାକ ଆମର ହେଲା ଇନପୁଟ୍ ଡିଭାଇସ୍ ହେଲା। ଯେମିତି ଆମର ହେଲା ଯେଉଁ ଆମର ହେଲା ପେନ୍, ଯେଉଁଟା ଆମର ହେଲା ଡିଜିଟାଲ ପେନ୍ରେ ମୁଁ ଯେଉଁ ଲେଖୁଛି, ଏଇ ପେନ୍ ମାଧ୍ୟମରେ ଯାହା ଲେଖୁଛି, ଏଇଟା ବି ଇନପୁଟ୍ ଡିଭାଇସ୍, ଯେହେତୁ ମୁଁ ଇନପୁଟ୍ ଦେଲେ ଏଇଟା ଚାଲୁଛି। ଓକେ, ସେଭଳିଆ ମାଉସ୍ ଇନପୁଟ୍ ଡିଭାଇସ୍। ତାପରେ ଆମର ଯେଉଁ ସ୍କାନର, ଯେଉଁଟା ଆମର ମାନେ ଇଏ କରାହେଉଛି, ବହୁତ ସାରା ଜିନିଷ ଅଛି ହେଲା। ତ ସେଇଟା ଯାକ କ'ଣ ହେଉଛି? ଇନପୁଟ୍ ଡିଭାଇସ୍। ଏଇଟା ହେଉଛି ଆମର ହେଲା କମ୍ପ୍ୟୁଟର ହେଲା, ଫଙ୍କସନିଂ ଅଫ୍ କମ୍ପ୍ୟୁଟର। ତ କ'ଣ ଯେତେବେଳେ ଆମେ ଇନପୁଟ୍ ଦେବା, ଇନପୁଟ୍ ଦେଲା ପରେ କ'ଣ ହେବ ନା ଏଠି ଆମର ହେଲା ଡାଇରେକ୍ଟ ପ୍ରୋସେସିଂ କରିବା ପାଇଁ ଆସିବ, ଯେଉଁଟାକି ଇଏ କ'ଣ ହେଲା ନା ଏଠି CPU ଅଛି ହେଲା। CPU ଭିତରେ ସବୁ ଯାକ ଏଇଟା ଅଛି ଆମର ହେଲା। ଏଠି କ'ଣ ଅଛି? କଣ୍ଟ୍ରୋଲ ୟୁନିଟ୍ ଅଛି, ତାର ଏରିଥମେଟିକାଲ ଲଜିକ୍ ୟୁନିଟ୍ ଅଛି, memory unit, primary memory, secondary memory. Okay, ତ ଏଭଳିଆ ଆସିବ। ପ୍ରଥମେ କ'ଣ ହେବ ନା କଣ୍ଟ୍ରୋଲ ୟୁନିଟ୍କୁ ଆସିବ। କଣ୍ଟ୍ରୋଲ ୟୁନିଟ୍ରେ ପ୍ରୋସେସ୍ ହେଲା ପରେ ଯେଉଁ ALU କୁହାହେଉଛି ସର୍ଟରେ, କ'ଣ ହେଲା? ଏରିଥମେଟିକ୍ ଲଜିକ୍ ୟୁନିଟ୍। ଦେଖ, ଏଇଟା ସର୍ଟ ଫର୍ମ ଯାକ ଏକ୍ଜାମରେ ପଡ଼େ, ALU, arithmetic logic unit. ଆଉ କଣ୍ଟ୍ରୋଲ ୟୁନିଟ୍ ହେଲା ପିଲାମାନେ କି କ'ଣ? CU, control unit. CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିହେଲା ନାହିଁ? CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ କ'ଣ ହେବ ନା କଣ୍ଟ୍ରୋଲ ୟୁନିଟ୍ CPU ଯେଉଁଟାକି ଆମର ହେଲା, ତାର CPU ରୁ ଆସିଲା କ'ଣ? କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ରୁ ALU କୁ ଆସିଲା, ତାପରେ ଏଠି ଡାଇରେକ୍ଟ ମେମୋରି ୟୁନିଟ୍କୁ ଆସିଲା ହେଲା। ମେମୋରି ୟୁନିଟ୍କୁ ଆସିଲା ପରେ ହେଲା ସେଭ୍ ହେବ ନା ପ୍ରାଇମେରୀ ମେମୋରି ଅଛି, ସେକେଣ୍ଡାରୀ ମେମୋରି ଅଛି। ଏବେ ଏଇ ଯେଉଁ ମେମୋରି ୟୁନିଟ୍ରୁ ପୁଣି ଆଉ ଥରେ ଆସିବ ALU କୁ, ଏରିଥମେଟିକ୍ ଲଜିକ୍ ୟୁନିଟ୍, ତାପରେ କଣ୍ଟ୍ରୋଲ ୟୁନିଟ୍କୁ ଆସିଲା। ତ ଡାଇରେକ୍ଟଲି ତାପରେ ଆମର କ'ଣ କନେକ୍ଟ ହେଲା? ତ ଦେଖନ୍ତୁ, ତାପରେ ଆଉଟପୁଟ୍ ବାହାରିବ। ତ ଆମେ କ'ଣ କଲେ ନା ଡାଟା ଏଠି ଏଣ୍ଟ୍ରି କରେଇଲେ, ଇନପୁଟ୍ ଦେଲା ପରେ କ'ଣ ହେଲା? ଏଠି ପ୍ରୋସେସ୍ ହେଲା। ଯେଉଁଟା ପ୍ରୋସେସ୍ କେଉଁଠି ହେଉଛି ନା CPU ପାଖରେ ଅଛି। ତେଣୁକରି CPU କୁ କ'ଣ କୁହାଯାଏ? ବ୍ରେନ୍ ଅଫ୍ କମ୍ପ୍ୟୁଟର। ମନେ ରଖ ପିଲାମାନେ, ଯାହା ବି ମୁଁ କହି କହି ଚାଲୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣ ଯାହା ବି ମୁଁ କହୁଛି କ୍ଲିଅରଲି ଭଲ କି ଶୁଣିଯାଆନ୍ତୁ। କମ୍ପ୍ୟୁଟର ବହୁତ ବହୁତ ଇଜି ହେବ ହେଲା। 110% ମୁଁ କହୁଛି ଆପଣଙ୍କୁ, କମ୍ପ୍ୟୁଟର ବହୁତ ଇଜି ପାଠ ହେଲା। ତ ଖାଲି ଇଣ୍ଟରେଷ୍ଟ ନେଇକି ପଢ଼ିବା ଦରକାର ହେଲା। ତ ଏଇଟା ହେଉଛି arithmetic logic unit, primary unit, memory. ଯେତେବେଳେ ମେମୋରି ଟପିକ୍ ଯେତେବେଳେ ଆମେ ପଢ଼େଇବା, ମୁଁ ଡିଟେଲ୍ସ ଡିସ୍କସନ୍ କରିବି, ଯେଉଁଟା ମେମୋରି କ'ଣ। ତାପରେ କ'ଣ CPUରେ ଆମର କ'ଣ ପ୍ରୋସେସ୍ ହେଲା, ପ୍ରୋସେସ୍ ହେଇକି ତାପରେ ଆଉଟପୁଟ୍ ବାହାରିଲା ହେଲା। ବୁଝିହେଲା ନାହିଁ? ତ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ। ଆଉ ଗୋଟେ ମନେକର ଏଇଟା ହେଉଛି ଆମର ହେଲା କିବୋର୍ଡ଼, ମୋ ପାଖରେ ଅଛି କିବୋର୍ଡ଼ ହେଲା। ଏଇଟା ମନେକର କିବୋର୍ଡ଼ ଅଛି, ଟିକେ ରୁହନ୍ତୁ ହେଲା। ଏଇଟା ହେଉଛି ଆମର ଯେଉଁଟାକି କମ୍ପ୍ୟୁଟର, ଠିକ୍ ଅଛି। ଏଇଟା ହେଉଛି ଆମର କମ୍ପ୍ୟୁଟର। ଏଇଟା ଆମର ଷ୍ଟାଣ୍ଡରେ ଅଛି, ଠିକ୍ ଅଛି, ଡେସ୍କଟପ୍ଟା। ଏଠି ଆମର କ'ଣ ଅଛି? ଏଇଟା ହେଉଛି ଆମର କିବୋର୍ଡ଼ଟା। ଏଇ ସାଇଡ଼୍ରେ ଆମର କ'ଣ ଅଛି? CPU ଲାଗିଛି। ଓକେ, ତ ଏଠି ଆମର କ'ଣ ହେଲା? ଏଠି ତାର ଲାଗିଛି, ଏଇଟା ଏଠୁ କନେକ୍ଟ ହେଇଛି, ଏଠୁ ବି କନେକ୍ଟ ହେଇଛି, ଠିକ୍ ଅଛି। ତ ଏଇଟା ହେଉଛି କ'ଣ ହେଲା? ଏଇଟା ଡେସ୍କଟପ୍ଟା, ଏଇଟା ଡି ଫର୍ ଡେସ୍କଟପ୍, ଏଇଟା CPU, ଏଇଟା ହେଉଛି ଆମର କିବୋର୍ଡ଼ଟା, ମୁଁ କେ ଲେଖିଦେଇଛି ହେଲା, ଠିକ୍ ଅଛି, କେ। ଓକେ, ଦେଖ ତାହେଲେ ଏଇଟା କେମିତି କାମ କରୁଛି ଦେଖ ହେଲା।
ତ ମୁଁ ଯେତେବେଳେ କ'ଣ କଲି ନା କିବୋର୍ଡ଼ରେ କ'ଣ ଦେଲି? ଇନପୁଟ୍ ଦେଲି। ତ ଇନପୁଟ୍ ଦେଲେ କ'ଣ ହେଲା? ଡାଇରେକ୍ଟ CPU ପାଖକୁ ଆସିଲା, ହେଲା। CPUକୁ ଆସିଲା, CPUରେ କ'ଣ ହେବ? ପ୍ରୋସେସିଂ। ଇନପୁଟ୍ ଦେଲା ପରେ କ'ଣ ମୁଁ ଡାଟା ଏଣ୍ଟ୍ରି କଲି ନା, ନେମ୍ଟା ଯଦି ଏଣ୍ଟ୍ରି କଲେ କ'ଣ ହେଲା? ଡାଇରେକ୍ଟ ଆମର ଆଉଟପୁଟ୍ ଆସୁନି, ହେଲା। ପ୍ରଥମେ କିବୋର୍ଡ଼ରେ ଏଣ୍ଟ୍ରି କରାଇବା। ଏଣ୍ଟ୍ରି କଲା ପରେ କ'ଣ ହେବ? CPUକୁ ଯିବ। CPUରେ ଆମର ସେଟା ଡାଟାକୁ କ'ଣ କରାହେବ? ପ୍ରୋସେସିଂ କରାହେବ। ଏଟାକୁ ସେଥିପାଇଁ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଏ, ହେଲା। ତ ତାପରେ ଏଇଟା ହେଇସାରିଲା ପରେ, ପ୍ରୋସେସ୍ ହେଇସାରିଲା ପରେ ଫାଇନାଲି ଯେଉଁଟାକି ଆମର ଯେଉଁ ଡେସ୍କଟପ୍ ବା ସ୍କ୍ରିନ୍ରେ ଡାଇରେକ୍ଟ ଭିଜିବୁଲ୍ ହେବ। ଓକେ, ତ ଏଇଟା ହେଉଛି ରିଏଲ୍ ପ୍ରୋସେସିଂ ଯେଉଁ ଫଙ୍କସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଏଭଳିଆ ଭାବରେ ଫଙ୍କସନ୍ କରିଥାଏ, ହେଲା। ତ ବହୁତ ସାରା ଜିନିଷ ଅଛି, ଆମେ ଆଗକୁ ଦେଖି ଦେଖି ଚାଲିବା। କମ୍ପ୍ୟୁଟର ତାର ଯେଉଁ ଫଙ୍କସନ୍ କ'ଣ ରହିଛି, ତାର କେଉଁ ଭଳିଆ ମାନେ ଇଏଟା ରହେ, ତାର କିବୋର୍ଡ଼ କ'ଣ, ମେମୋରି କ'ଣ, ବହୁତ ଜିନିଷ ପଢ଼ିବା, ହେଲା। ତାହେଲେ ଆଉଟପୁଟ୍ ଡିଭାଇସ୍ କ'ଣ? ତାପରେ ଆଉଟପୁଟ୍ ଆସିବ। ଆଉଟପୁଟ୍ ଡିଭାଇସ୍ ହେଲା ଆମର ଯେଉଁ ମନିଟର, ମୁଁ କହିଲି ଯେଉଁ ସ୍କ୍ରିନ୍ଟା, ଏଇଟା ଏ ସ୍କ୍ରିନ୍କୁ କ'ଣ କୁହାଯାଏ? ମନିଟର, ହେଲା। ପ୍ରିଣ୍ଟର, ତାପରେ ହେଲା ସ୍ପିକର। ଆରେ ସ୍ପିକର କ'ଣ ହେଲା? ଗୀତ ବାଜେ, ବାହାରେ ସାଉଣ୍ଡ ହେଉଛି ନା, ତ ସେଟା କ'ଣ ଆଉଟପୁଟ୍। ଆମେ ମୋବାଇଲରେ ଗୀତ ବଜେଇଲା ବେଳେ କ'ଣ କରୁ? ବ୍ଲୁଟୁଥରେ କନେକ୍ଟ କରିଦେଉଛେ ସ୍ପିକରରେ। ମୋବାଇଲରେ କ'ଣ ଅଛି? ମୋବାଇଲର ଯାହା ବି ସଙ୍ଗ କ'ଣ ମୋବାଇଲରେ ଇନପୁଟ୍ ହେଲା, ସେପଟେ ଆଉଟପୁଟ୍ ବାହାରିଲା, ହେଲା। ସେଭଳିଆ ପ୍ରିଣ୍ଟର। ପ୍ରିଣ୍ଟରରେ କ'ଣ ହେବ? ଆମେ ପ୍ରିଣ୍ଟିଂ କରୁଛେ, ପ୍ରିଣ୍ଟ ଆଉଟ୍ କାଢ଼ିଲେ କ'ଣ ହେଲା? ପ୍ରିଣ୍ଟରରେ ବାହାରୁଛି। ତ that is also output device. ବୁଝିହେଲା ନାହିଁ? All of you, yes sir or no sir? ଯଦି ସବୁ ବୁଝି ହେଉଛି ତାହେଲେ ୟେସ୍ ସାର୍ ଲେଖିଦିଅନ୍ତୁ ଜଲ୍ଦି। Yes, do it fast, ଜଲ୍ଦି ଜଲ୍ଦି ଜଲ୍ଦି। ଓକେ, ତ ବର୍ତ୍ତମାନ ନେକ୍ସଟ ସ୍ଲାଇଡ୍କୁ ଯିବା। ତ ଏଠି ଆମର କିଛି ଜିନିଷ ବିଷୟରେ ମୁଁ ଦେଖିବି। ରିପିଟେଡ଼ଲି ଏକ୍ଜାମରେ କୋଶ୍ଚିନ୍ ପଚାରୁଛି ପିଲାମାନେ, ଏଇ ଯେଉଁ ତାକୁ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ ଆମର ଦେଖନ୍ତୁ, ଇନପୁଟ୍ ଡିଭାଇସ୍ କ'ଣ ହେଲା? କ'ଣ ଆମର ହେଲା ଇନପୁଟ୍ ଡିଭାଇସ୍? କାହାକୁ ଇନପୁଟ୍ ଡିଭାଇସ୍ କୁହାଯାଏ? ଯେଉଁ ଡିଭାଇସ୍ ସାହାଯ୍ୟରେ କମ୍ପ୍ୟୁଟରକୁ ଆମେ ଇନଷ୍ଟ୍ରକ୍ସନ୍ ବା ଡାଟା ଏଣ୍ଟର କରାଉଛୁ, ମାନେ ଡାଟା ଦେଉଛୁ, ହେଲା। That is called input device. Okay, input device ଆମେ କ'ଣ ଦେଲେ? ଇନପୁଟ୍ ଦେଲେ। ଇନପୁଟ୍ ହେଲା ଜୟଷ୍ଟିକ୍, ଓକେ, ଯେଉଁଟାକି ଆମର ଇନପୁଟ୍ ଦିଆହେଉଛି ଜୟଷ୍ଟିକ୍ ସାହାଯ୍ୟରେ। ମାଉସ୍ ହେଉଛି ଇନପୁଟ୍ ଡିଭାଇସ୍ଟି ହେଲା। ମାଇକ୍, ଯେଉଁଟାକି ମୁଁ ଏବେ ଭଏସ୍ ଯେଉଁ ରେକର୍ଡ଼ କରୁଛି ମାଇକ୍ ସାହାଯ୍ୟରେ, ଯାହାଫଳରେ ତୁମେ ଶୁଣିପାରିବ ଏ ଭିଡ଼ିଓ ମାଧ୍ୟମରେ। ତାପରେ ହେଲା କ୍ୟାମେରା। ଏ କ୍ୟାମେରା ହେଉଛି କ'ଣ? ଇନପୁଟ୍ ଡିଭାଇସ୍ କ୍ୟାମେରା ମଧ୍ୟ ହେଲା, କାହିଁକିନା କ୍ୟାମେରା ସାହାଯ୍ୟରେ ଆମେ କ'ଣ କ୍ୟାପଚର୍ କରୁଛେ ନା ଗ୍ରହଣ କରୁଛେ। ତାପରେ ଆମର ହେଲା ଏଠି ଆମର ହେଲା ଟଚ୍ ଟାବଲେଟ୍। ଟାବଲେଟ୍ରେ ବି ଆମର ଯାହା ବି ଆମେ ଇଏ କରୁଛି। ତାପରେ ହେଲା ହ୍ୟାଣ୍ଡ ହେଲ୍ଡ ସ୍କାନର, ଯେଉଁ ସ୍କାନର ଆମର ରହୁନି କି, ଯେଉଁ ସ୍କାନରଟା ଆମେ ଯେଉଁ QR code ଯେଉଁ ଆମେ ଦୋକାନରୁ ଯଦି କିଣି ସାରିଲା ପରେ ଯେଉଁ ବାରକୋଡ଼ଟା ସ୍କାନ୍ କରୁଛି, this is also a input device. ତାପରେ ଆମର ଯେଉଁ କିବୋର୍ଡ଼ ରହିଲା, ତାପରେ ଆମର ହେଲା ଫ୍ଲାଟ୍ ବେଡ୍ ସ୍କାନର। ତ ଏଇଟା ବି ଗୋଟେ ଯେଉଁଟାକି ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ ଆଉ ବି ଅଛି, ଯେଉଁଟାକି ଆପଣ ଦେଖିପାରିବେ। ଯାହା ବି କ୍ୱାରିଜ୍ ରହୁଛି ଦେଖନ୍ତୁ, ଏକ୍ଜାମରେ ମାନେ ରିପିଟେଡ଼ଲି କୋଶ୍ଚିନ୍ ପଚାରୁଛି, ହେଲା। ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ କେମିତି କ'ଣ, ମାନେ ପୁରା ବେସିକ୍ ଲେଭେଲର କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣଙ୍କୁ ମିସ୍ କରିବା କଥା ନୁହେଁ। ଏଇ ଜିନିଷକୁ ଯଦି ମିସ୍ କରିବେ ତାହେଲେ ପଶ୍ଚାତାପ କରିବା ଛଡ଼ା ଆପଣଙ୍କ ପାଖରେ ଆଉ କିଛି ନଥିବ। ବୁଝିହେଲା ନାହିଁ? ତାର ଇନପୁଟ୍ ଡିଭାଇସ୍ କ'ଣ ଆମେ ଜାଣିଲେ। ତାହେଲେ ଆମେ ଦେଖିବା ଆମର ହେଲା ଆଉଟପୁଟ୍ ଡିଭାଇସ୍ଟି କ'ଣ ହେଲା। ଆଉଟପୁଟ୍ ଡିଭାଇସ୍ ହେଲା ଯେଉଁ ଡିଭାଇସ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଯାହା ବି କମାଣ୍ଡ ଦେଉଛେ, ସେଇ କମାଣ୍ଡର ଫାଇନାଲ୍ ରେଜଲ୍ଟ ଯେଉଁ ବାହାରୁଛି, ହେଲା। ସେଗୁଡ଼ା ମନିଟର ମୁଁ ବତେଇଲି ନାହିଁ କି, ଏଠି ଆମର କିବୋର୍ଡ଼ ସାହାଯ୍ୟରେ ଇନପୁଟ୍ ଦେବା, CPUରେ ପ୍ରୋସେସିଂ ହେବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପ୍ରୋସେସିଂ ହେଇସାରିଲା ପରେ ଆଉଟପୁଟ୍ ବାହାରିବ, ଯେଉଁଟା କାହା ସାହାଯ୍ୟରେ ନା ମନିଟର ସାହାଯ୍ୟରେ। ପ୍ରିଣ୍ଟର ହେଉଛି କ'ଣ ନା ଏଇଟା ହେଉଛି ଆମର କ'ଣ ପ୍ରିଣ୍ଟ କରିକି ବାହାର କରିବା। ସେଟା ସ୍କାନର ହେଉଛି କ'ଣ ଇନପୁଟ୍ ଡିଭାଇସ୍, ଯେଉଁଟାକି ଆମେ ସ୍କାନ୍ କରୁଛେ, ମାନେ ସେଟା ଗ୍ରହଣ କରାହେଉଛି, ହେଲା, ସ୍କାନ୍ କରିବାଟା ହେଲା। ତାପରେ ଏଇଟା ଯେ ପ୍ରିଣ୍ଟର ହେଉଛି ଆଉଟପୁଟ୍ ଡିଭାଇସ୍, ଓକେ। ତାପରେ ହେଲା ସ୍ପିକର, ଯେଉଁଟା ବାହାରେ ବାଜୁଛି, ବାହାରେ ସାଉଣ୍ଡ ହେଉଛି, ଏଇଟା ବି ଆଉଟପୁଟ୍ ଡିଭାଇସ୍। ହେଡ଼ଫୋନ୍ ବି ମଧ୍ୟ, କାହିଁକିନା ମୋବାଇଲରେ ଇନପୁଟ୍ ଦେଲା ସଙ୍ଗ ଏଇ ଯେଉଁ ହେଡ଼ଫୋନ୍ରେ ବାଜୁଛି। ତାପରେ ପ୍ରୋଜେକ୍ଟର ମଧ୍ୟ ସେଇ ଆମର ଆଉଟପୁଟ୍ ଡିଭାଇସ୍। ଆମେ କ'ଣ କି ଆମେ ସ୍କ୍ରିନ୍ରେ ମାନେ ସ୍କାନ୍ କରିକି ଆମେ ଚଲାଉଛେ, ଓକେ। ତାପରେ ହେଲା ଟଚ୍ ସ୍କ୍ରିନ୍, ଏ ଯେଉଁ ଆମର ସ୍କ୍ରିନ୍କୁ ଆମେ ଟଚ୍ କରୁଛୁ, this is also a output device, ହେଲା। ତାପରେ ନେକ୍ସଟ ଆମର ଆସିଗଲା ପ୍ଲଟର। ପ୍ଲଟର ବି ଆମର କ'ଣ ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ହେଲା GPS, this is also a output device. ତ ଆଉଟପୁଟ୍ ଡିଭାଇସ୍ ବହୁତ ସାରା ଅଛି, ହେଲା। Common output device of computer, computer common output device ମଧ୍ୟ ବହୁତ ସାରା ରହିଛି, ସେ ବିଷୟରେ ବି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, but according to your demand.
ତ ଷ୍ଟୁଡେଣ୍ଟ ମାନଙ୍କର ଯାହା ଡିମାଣ୍ଡ ରହିବ, ସେଇ ହିସାବରେ ଆମର କ୍ଲାସ୍କୁ ୱାନ୍ ବାଇ ୱାନ୍ କରି ଚାଲିବା ଆମେ। ଓକେ, ବୁଝିହେଲା ନାହିଁ ଅଲ୍ ଅଫ୍ you? Okay, ତାହେଲେ ଆମର କ୍ଲାସ୍ କ'ଣ ଅଛି ଦେଖିବା, ଟିକେ ପଛକୁ ଚାଲ। ଓକେ, ତାହେଲେ ଇନପୁଟଟା ତାହେଲେ କ'ଣ? ଇନପୁଟଟା କ'ଣ ତାହେଲେ ହେଲା? ତ ଫଙ୍କସନିଂ ଅଫ୍ ଏ କମ୍ପ୍ୟୁଟର ମୁଁ ବତେଇଲି। ପ୍ରଥମେ କ'ଣ ହେବ? କମ୍ପ୍ୟୁଟରକୁ ଆମେ କ'ଣ କରିବା? ଇନପୁଟ ଦେବା। ଇନପୁଟ ଦେଲେ କ'ଣ ହେବ? ଡାଟାଟା ପ୍ରୋସେସିଂ ହେବ। ପ୍ରୋସେସିଂ ଦେଇ ସାରିଲା ପରେ କ'ଣ ହେବ? ଆଉଟପୁଟ୍ ହେବ। ଆଉଟପୁଟ୍ ହେଲେ କ'ଣ ହେବ? ତାର ଷ୍ଟୋରେଜ ହେଇକି ରହିବ କି ନାହିଁ? ବୁଝିହେଲା ନାହିଁ? ଯାହା ବି ଆଉଟପୁଟ୍ ଦିଆ ମାନେ ଆସୁଛି ଯାହା ବି, ସେଟା କ'ଣ ହେବ? ଷ୍ଟୋର ହେଇକି ରହିବ, ହେଲା। ତ ପ୍ରୋସେସିଂ କାହିଁକି କେଉଁଠି ହୁଏ ନା ସିପିୟୁରେ ହୁଏ। Central processing unit, CPU, central processing ୟୁନିଟ୍ରେ ହେବ। ପ୍ରଥମେ କ'ଣ ହେଲା? ଯେତେବେଳେ ଆପଣ ଇନପୁଟ୍ ଦେବେ, ହେଲା, ଯେତେବେଳେ ଇନପୁଟ୍ ଦିଆହେବ, ଟିକେ ରୁହ ପିଲାମାନେ, ଯେତେବେଳେ ତମର ଯେଉଁ ଇନପୁଟ୍ ଦେବ, ଓକେ, ଯେତେବେଳେ ଇନପୁଟ୍ ଦେବ, ଇନପୁଟ୍ ଦେଲା ପରେ କ'ଣ ହେବ? ଡାଟାଟା ପ୍ରୋସେସିଂ ହେବ, ESSING, processing ହେବ। ଡାଟା କ'ଣ ହେଲା? ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଇଟା ପ୍ରୋସେସିଂ କେଉଁଠି ହେଉଛି ନା ସିପିୟୁରେ ହେଉଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। ସିପିୟୁରେ ପ୍ରୋସେସିଂ ହେଲା ପରେ ତାର ଯେଉଁ ଆଉଟପୁଟ୍ ବାହାରିବ, ହେଲା। ତ ତାର ଆଉଟପୁଟ୍ ଡିଭାଇସ୍ ମଧ୍ୟ ଅଛି, ଇନପୁଟ୍ ଡିଭାଇସ୍ ମଧ୍ୟ ଅଛି। ଆଉ ଷ୍ଟୋରେଜ ହେଲା ଆମର ହେଲା ପ୍ରାଇମେରୀ ଆଉ ସେକେଣ୍ଡାରୀ। ଏଠି ଆମର କ'ଣ ଡାଟାକୁ ଷ୍ଟୋର କରିକି ରଖିବ। ଏଇଟା ହେଉଛି ଆମର କମ୍ପ୍ୟୁଟରର କାମ, ଯେଉଁଟାକି ଡାଟାକୁ ଇନପୁଟ୍ ଦେଲେ ସେଟାକୁ ପ୍ରୋସେସିଂ କରିକି ଆଉଟପୁଟ୍ ବାହାର କରିବ ଆଉ ତାହାକୁ ଷ୍ଟୋର କରିକି ରଖିବ, ହେଲା। କମ୍ପ୍ୟୁଟରରେ ସେଭ୍ ହେଇକି ରହିବ ଡାଟାଟି, ହେଲା। ତାହେଲେ ଫିଚର୍ସ ଅଫ୍ କମ୍ପ୍ୟୁଟର ବିଷୟରେ ଆମେ ଦେଖିବା। ଏଇଟା ଜାଣିଲେ ଆମେ କ'ଣ କମ୍ପ୍ୟୁଟରର ଫଙ୍କସନ୍ କ'ଣ। ଆମେ ଯଦି କୌଣସି କମ୍ପ୍ୟୁଟରକୁ ଯଦି ଆମେ କମାଣ୍ଡ ଦେବା, ତାହେଲେ ସେ ପ୍ରୋସେସ୍ କରିକି ଆମକୁ ଆଉଟପୁଟ୍ ଦେବ। This is the reality, okay. ତାହେଲେ କମ୍ପ୍ୟୁଟରକୁ ଆମେ କିଛି ଇନପୁଟ୍ ଦେଲେ ସେ ପ୍ରୋସେସ୍ କରିକି ଆଉଟପୁଟ୍ ବାହାର କରିବ, ହେଲା। ତାହେଲେ ଆମେ ଇନପୁଟ୍ ଡିଭାଇସ୍ କ'ଣ ଜାଣିଲେ, ଆଉଟପୁଟ୍ ଡିଭାଇସ୍ କ'ଣ ଜାଣିଲେ, ତା ସହିତ ଏଇ ଯେଉଁ ଏକ୍ଜାମ୍ପଲ୍ ଯାକ ଦେଖିବେ ସବୁବେଳେ ଇନପୁଟ୍ ଆଉଟପୁଟ୍ର ରିପିଟେଡ଼ଲି କୋଶ୍ଚିନ୍ ପଚାରିଦେ, ନୂଆ ନୂଆ ଯେଉଁ ଆମର ଡିଭାଇସ୍ ଯାକ ଆସୁଛି, ହେଲା। ତ ସେଇଟା ଯାକ ଇନପୁଟ୍ ଆଉଟପୁଟ୍ କେଉଁଟା କେଉଁ କାଟାଗୋରୀ ଯାଉଛି ଆରାମରେ ଦେଖିଲେ ଜାଣିପାରିବେ, ହେଲା। ତା ଫିଚର୍ସ ଅଫ୍ କମ୍ପ୍ୟୁଟର ହେଲା, ତ ଆମର ଯେଉଁ କମ୍ପ୍ୟୁଟରର କାମ କ'ଣ ରହୁଛି, ହେଲା, ତାର ଯେଉଁ ରିଏଲ୍ ଫିଚର୍ସ, ଫିଚର୍ସ ମାନେ ହେଲା କାର୍ଯ୍ୟ, ଓକେ। ସେଟା ହେଲା ଫଙ୍କସନ୍, କେମିତି ଫଙ୍କସନ୍ କରୁଛି ଏଇଟା ତାର ଫିଚର୍ସ। ମାନେ ଆମର କହିବାକୁ ଗଲେ ଯେଉଁଟାକି ଆମର ହେଲା ଯେମିତି ଆମର ଗୋଟେ ମୋବାଇଲରେ କ'ଣ ହୁଏ ନା ଫୋନ୍ କରି ହୁଏ, ୟେସ୍ ନୋ? କିନ୍ତୁ ତା ବଦଳରେ ଆଉ ଯେଉଁ ଏକ୍ସଟ୍ରା ଫିଚର୍ସ ମାନେ ଯେଉଁ କାମ ଯାକ ସେଇଟା କ'ଣ କ'ଣ ରହିଛି ନା ଫାର୍ଷ୍ଟ ପଏଣ୍ଟ ହେଲା ଆମର ହେଲା ସ୍ପିଡ୍, ଓକେ। ତ କମ୍ପ୍ୟୁଟର ଗୋଟେ ଏଇଭଳିଆ ମେସିନ୍ ଯେଉଁଟାକି ଆମେ ହେଲା ମାନେ ବହୁତ ସ୍ପିଡ୍ ହେଲା ତାର ଯେଉଁ ଫଙ୍କସନ୍ ହେଲା। କେମିତି ସ୍ପିଡ୍ ନା ଯଦି ଆମେ କୌଣସି ଆମେ ଯେକୌଣସି ମଲ୍ଟିପ୍ଲିକେସନ୍ ଦେବା, ଯେକୌଣସି ଆମଙ୍କର ଡିଭିଜନ୍ ଦେବା, ହେଲା, ଯେକୌଣସି ଆଡ଼ିସନ୍ ଦେବା, ଓକେ, ମାନେ ଏଇ ଟାଇପ୍ର କି କୌଣସି ଭ୍ୟାଲୁ ଯଦି ଆମର ହେଲା ତାକୁ କୋଶ୍ଚିନ୍ କରିବା, ତାହେଲେ ବହୁତ ଜଲ୍ଦି ୟାର ଯେଉଁ ଆନ୍ସର୍ ସେ ଆମକୁ ପ୍ରୋଭାଇଡ଼ କରିଦେବ। କାହିଁକିନା ତାର ଯେଉଁ ସ୍ପିଡ୍ ଅଛି, ହେଲା, that is speed ଅଛି। ଯେହେତୁ ଏଇଟା ଗୋଟେ ମେସିନ୍, ତଥାପି ଆମର କ'ଣ ୟାର ଯେଉଁ ଭେରି ଫାଷ୍ଟ, ବହୁତ ଫାଷ୍ଟ ରୁହେ। ତା ଯେଉଁ ଆମର ହେଲା ବହୁତ ମାନେ ମିଲିୟନ ମିଲିୟନ ଯେଉଁ ଆମର ଯାହା ବି ଆମେ ଇନଷ୍ଟ୍ରକ୍ସନ୍ସ ଦେବା, ଇମିଡ଼ିଏଟଲି ତାର ଯେଉଁ କୋଶ୍ଚିନ୍ର ଆମକୁ ଆନ୍ସର୍ ସଲ୍ଭ କରିକି ଦେବ, ହେଲା। ପ୍ଲସ୍ କ'ଣ ହେଉଛି ନା ସ୍ପିଡ୍ ତ ରହିଲା, ଠିକ୍ ଅଛି, ସ୍ପିଡ୍ ରହୁଛି, ଏଠି କ'ଣ ଏକୁରେସି ବି ରହିଲା, ହେଲା। ଆକୁରେସି ମାନେ ଯେଉଁଟାକି ଆମର କରେକ୍ଟ, ମାନେ କରେକ୍ଟ ରଖିବ, ଯେଉଁଟାକି ଆମର ଭୁଲ ଭାଲ କିଛି ନ ଦେବାର ଅଛି। ଇନଷ୍ଟ୍ରକ୍ସନ୍ସ ଆମେ ଆମର ଯାହା ଇନଷ୍ଟ୍ରକ୍ସନ୍ ଦେବା ସେଇ ହିସାବରେ ତାର ଯେଉଁ ଏକୁରେସି ମେଣ୍ଟେନ୍ କରିବ। ଏଠି କୌଣସି ଏକୁରେସିର ଅଭାବ ରହିବ ନାହିଁ, କମ୍ପ୍ଲିଟ୍ ଏକୁରେସି ଯେଉଁଟାକି ଲେଭେଲରେ ମେଣ୍ଟେନ୍ ହେଇକି ଚାଲିବ, ହେଲା। ବୁଝିଗଲା ନାହିଁ? ଏକୁରେସି ମାନେ ହେଲା କରେକ୍ଟ ଯେଉଁ ଡାଟାଟା। ଏବେ ମନେକର 4 into 8 equal to କେତେ ହେଲା? 32। ଯଦି ଆମେ କମ୍ପ୍ୟୁଟରକୁ ଯଦି ଆମେ ପଚାରିବା 4 ଇଣ୍ଟୁ 8, ସେ କ'ଣ ଆଉ କ'ଣ 48 କହିବ କି ନା? ତାର ଏକୁରେସି ଅଛି 4 8 ଯା 3 2 32। ଏଇଟା ହେଉଛି ଆମର ହେଲା ରିଆଲିଟି, ଯେଉଁଟାକି ତାର ଏକୁରେସି ହେଲା। ସ୍ପିଡ଼ ଜାଣିଲେ, କମ୍ପ୍ୟୁଟର ହେଲା ଫାଷ୍ଟେଷ୍ଟ ଯେଉଁ ଡିଭାଇସ୍, ଯେଉଁଟାକି ବହୁତ ଜଲ୍ଦି ଆମେ କାମ କରିପାରିବା। ଏକୁରେସି କହିଲେ ଆମର ଯେଉଁ କରେକ୍ଟ ଯେଉଁଟା ରହିଲା ଆମର ହେଲା ପ୍ରୋଭାଇଡ଼ କରିବ, ଯେଉଁଟା ଆମେ କମ୍ପ୍ୟୁଟର କ'ଣ ସବୁବେଳେ କରେକ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ, ହେଲା।
ତାପରେ ହେଲା ଆମର ଥାର୍ଡ ପଏଣ୍ଟକୁ ଆସିଲେ ଆମେ ଷ୍ଟୋରେଜ କାପାସିଟି ବିଷୟରେ ଜାଣିବା। ତ ଷ୍ଟୋରେଜ କାପାସିଟି କ'ଣ? ଓକେ, ତ ଏଇଟା ଆମର ସବୁବେଳେ ଏଠି କ'ଣ ହେଲା ନା ଡାଟା କ'ଣ ହେବ ନା ଷ୍ଟୋର ହେଇକି ରହିବ। ଷ୍ଟୋରେଜ କାପାସିଟିର ଅର୍ଥ ହେଲା ଡାଟା ଆମର ଷ୍ଟୋର ହେଇକି ରହିବ, ବୁଝିଲା ନାହିଁ? ଡାଟା ଆମର କ'ଣ ହେବ ନା ଷ୍ଟୋର ହେଇକି ରହିବ। ତ ଏଠି ଆମର ହେଲା କେତେ ଡାଟା ରହିବ ଷ୍ଟୋରେଜ କାପାସିଟି ନା ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା କ'ଣ ହେବ ଷ୍ଟୋରେଜ ହେଇପାରିବ, ବୁଝିହେଲା ନା ନାହିଁ? ତ ଡିପେଣ୍ଡ ଅପନ୍ କ'ଣ କରୁଛେ ନା ଯେଉଁ ଷ୍ଟୋରେଜ କାପାସିଟି କାହା ଉପରେ ଡିପେଣ୍ଡ ଅପନ୍ କରୁଛି ପିଲାମାନେ? Hard disk, hard disk. Okay, ତ କ'ଣ ଡିପେଣ୍ଡ କରୁଛି ନା ହାର୍ଡ ଡିସ୍କ ଉପରେ ଡିପେଣ୍ଡ କରୁଛି ତାର ଯେଉଁ ଷ୍ଟୋରେଜ କାପାସିଟିରେ କେତେ କ'ଣ ମାନେ ଡାଟା ରହିବ କି ଯାହା ବି ରହିବ, ହେଲା। ବୁଝିହେଲା ନାହିଁ? Yes or no, all of you? Storage capacity କାହା ଉପରେ ଡିପେଣ୍ଡ କରୁଛି ନା ଏଇଟା ଅଛି ଆମର ହେଲା this is hard disk ଉପରେ ଡିପେଣ୍ଡ କରୁଛି। ତାପରେ ନେକ୍ସଟକୁ ଆମେ ବର୍ତ୍ତମାନ ଚାଲ ଦେଖିବା। ତ ସ୍ପିଡ୍ ଜାଣିଲେ କମ୍ପ୍ୟୁଟରର ଯେଉଁ ଆମର ତାର ଯେଉଁ ସ୍ପେଶାଲ ଫିଚର୍ସ ଯାକ, ଏଇଟା ମନେ ରଖ ଏକ୍ଜାମରେ କୋଶ୍ଚିନ୍ ଆସେ, କମ୍ପ୍ୟୁଟର ଫିଚର୍ସ କ'ଣ କ'ଣ ହେଲା। ତାର ସ୍ପିଡ୍ ରହିବ, ଆକୁରେସି ମେଣ୍ଟେନ୍ କରିବ, ଭୁଲଭାଲ ଆସିବନି, ତାର ରେଜଲ୍ଟ 100% କରେକ୍ଟ ଆସିବ। ଷ୍ଟୋରେଜ କାପାସିଟି ଯେଉଁଟାକି ଆମର ରହିବ, ଯେଉଁଟାକି ଆମର ମିଲିୟନ ମିଲିୟନ ମାନେ ହାର୍ଡ ଡିସ୍କ ଉପରେ ଡିପେଣ୍ଡ କରୁଛି କେତେ ରହିବ। ତାପରେ ହେଲା ଭର୍ସାଟିଲିଟି ହେଲା। ତ ଏଠି ଆମର କ'ଣ ଆସିଲା? ଭର୍ସାଟିଲିଟି। ଭର୍ସାଟିଲିଟିର ଅର୍ଥ ହେଲା ପିଲାମାନେ ମାନେ ଏଟ୍ ଏ ଟାଇମ୍ ଗୋଟେ ଥରରେ ମୋର୍ ଦେନ୍ ୱାନ୍ କାମ କରିପାରିବା, ହେଲା। Different types of work simultaneously ହେଲା। କମ୍ପ୍ୟୁଟର କ'ଣ କରିବ ନା ଏକା ସାଙ୍ଗରେ ଚାରି ପାଞ୍ଚଟା କାମ କରିବ। ମନେକର ମୁଁ ଏଠି କିବୋର୍ଡ଼ ଧରିଛି, ହେଲା। ତ ଏଠି ଆମର ହେଲା ମନିଟର ସ୍କ୍ରିନ୍ ଚାଲିଛି, ହେଲା, ଠିକ୍ ଅଛି, ହେଲା, ସ୍କ୍ରିନ୍ ଲାଗିଛି ଏଠି। ତ ଏଟା ୱେରଟା ଏଠି କନେକ୍ଟ ହେଇକି ଅଛି। ତ ଏଠି କ'ଣ ହେଲା, ମୁଁ ପ୍ରଥମେ ୱେବସାଇଟ୍କୁ ଗଲି, ଗୁଗୁଲକୁ ଓପନ୍ କରିଦେଲି, ସ୍କ୍ରିନ୍ ଆସିଗଲା, ଠିକ୍ ଅଛି ନା ନାଇଁ? ତାର ପୁଣି ମୁଁ ଏହାକୁ ମିନିମାଇଜ୍ କରିଦେଲି, ମୁଁ ଗଲି ୱେବସାଇଟ୍କୁ ଗଲି ଗୋଟେ ଆର୍ଟିକଲ ଦେଖିବା ପାଇଁ, ଆର୍ଟିକଲ ଦେଖିଦେଲି। ମୁଁ ଆଉ କ୍ଲିକ୍ କଲି, ଏଠି ୟୁଟ୍ୟୁବ୍ ଚଲେଇଦେଲି। ପୁଣି ମୁଁ ପୁଣି ଏଠି ଅନ୍ କଲି, ପୁଣି ଆଉ କୌଣସି ଆମର ଆପ୍ଲିକେସନ୍ ଟିକେ ଅନ୍ କରିଦେଲି। ତ ଏଠି ଆମର କ'ଣ ହେଲା ନା at a time computer can do different types of work simultaneously. They can perform multiple task at a same time. ତ ଭର୍ସାଟିଲିଟିର ହେଲା at a time more than one, ମାନେ ଗୋଟେରୁ ଅଧିକ କାମ କରିପାରିବ ସେ, ହେଲା। କ'ଣ ହେଲା? ମୋର୍ ଦେନ୍ ୱାନ୍, ଗୋଟେରୁ ଅଧିକ କାମ ସେ କରିପାରିବ ଏଟ୍ ଏ ଟାଇମ୍, ହେଲା। ତେଣୁକରି କମ୍ପ୍ୟୁଟରକୁ ଭର୍ସାଟିଲିଟି କୁହାଯାଏ, ହେଲା। କମ୍ପ୍ୟୁଟରରେ ଦେଖ, ଆମେ ଏପଟେ ଆମେ ମୁଭି ବି ଦେଖୁଛେ, ପ୍ଲସ୍ ଆମେ ମାନେ ଯେଉଁ ଆମର କୋଶ୍ଚିନ୍ ବି ପାଠ ବି ପଢ଼ାରେ କାମ ଦେଉଛି, ବୁଝିଲା ନାହିଁ? ତ ତେଣୁକରି ଏଇଟା ହେଉଛି ଆମର ହେଲା ଭର୍ସାଟିଲିଟି କୁହାଯାଏ। ତାର ସେ ମଲ୍ଟିପୁଲ୍ କାମ କରିପାରିବ, ହେଲା। ଏକା ସାଙ୍ଗରେ ଆମ ଚାରି ପାଞ୍ଚଟା କାମ ଦେଲେ ବି କରିପାରିବ। ଯେମିତି ଆମର ହ୍ୟୁମାନ୍ ବିଙ୍ଗ ମଣିଷ କରିପାରିବ ନାହିଁ, କିନ୍ତୁ କମ୍ପ୍ୟୁଟର କରିପାରିବ ମୋର୍ ଦେନ୍ ୱାନ୍ ୱାର୍କ, ହେଲା। ତାପରେ ହେଲା ଅଟୋମେସନ୍। ନେକ୍ସଟ ଆମର କ'ଣ ଆସିଗଲା ପିଲାମାନେ? ଅଟୋମେସନ୍ ହେଲା। ଅଟୋମେସନ୍ ଗୋଟେ ଆସିଗଲା। ଅଟୋମେସନ୍ କ'ଣ କିରେ? ଅଟୋମେସନ୍ କହିଲେ ଆମର ଯେକୌଣସି ଯଦି ଆମେ ୱାର୍କକୁ କମ୍ପ୍ୟୁଟରକୁ ଦଉଛେ, ତ ଯେଉଁ କାମଟା ଅଟୋମେଟିକାଲି ଇଟସେଲ୍ଫ ହେଲା, ଯେଉଁଟାକି ନିଜେ ନିଜେ କରି ଚାଲିବ, ହେଲା। କ'ଣ କରିବ? ନିଜେ ନିଜେ କରିବ, ହେଲା। ଯେଉଁଟାକି ଅଟୋମେଟିକାଲି ଯେଉଁ କୁହାହେଉଛି, ଅଟୋମେଟିକାଲି ବାଇ ଇଟସେଲ୍ଫ ସେ ନିଜେ କରିବ, ହେଲା। ଯାହା ବି ଆମର ଯଦି ଆମେ ଯେକୌଣସି ଇନଷ୍ଟ୍ରକ୍ସନ୍ସ ଥରେ ଦେଲା ପରେ କମ୍ପ୍ୟୁଟର ଅଟୋମେଟିକାଲି କରିବ। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ଯେତେବେଳେ ଆମର ଗୋଟେ ଏକ୍ସେଲ୍ ଫାଇଲ୍ରେ ଆମେ କ'ଣ କରେ ନା ଏଠି ଆମର ଛୋଟ ଛୋଟ ସେଲ୍ ହେଇକି ଥାଏ, ୟେସ୍ ନୋ? ତ ଏଠି ଆମେ କ'ଣ କରେ ନା ଆମେ ଯଦି ଏଠି ଆଡ଼ିସନ୍ର ଫର୍ମୁଲା ପକେଇକି ଛାଡ଼ି ଦେଇଛେ, ହେଲା। ଯେତେବେଳେ ବି ଆମେ ଏଇ ଜାଗାରେ ଆମେ ଭ୍ୟାଲୁ ପକେଇବା, ଅଟୋମେଟିକ୍ କାଲକୁଲେଟ୍ ହେଇଯିବ, ବୁଝିଲା ନାହିଁ? ତ ଏଠି ଆମର କ'ଣ କମ୍ପ୍ୟୁଟର ଅଟୋମେସନ୍ ପ୍ରୋସେସ୍ ମଧ୍ୟ ରହିଛି, ହେଲା। ତ ତାର ଯେଉଁ ଅଟୋମେଟିକାଲି ସେ କାମ ସେ କରି ଚାଲିବ, ବୁଝିହେଲା ନାହିଁ? ଅଟୋମେସନ୍ ବୁଝିପାରିଲ? Yes or no? Yes ଯଦି ଥମ୍ସ ଅପ୍ କରିଦିଅ, ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, ହେଲା। ତାପରେ ଆମର ହେଲା ଡିଲିଜେନ୍ସ। ଡିଲିଜେନ୍ସ କ'ଣ ପିଲାମାନେ? ଦେଖ, ଜଲ୍ଦି କୁହ, ଜଲ୍ଦି କୁହ। ତ ଡିଲିଜେନ୍ସ କଲେ ହେଲା ଯେଉଁଟାକି ଆମର ଥକି ଯିବାଟା ହେଲା ପିଲାମାନେ, ବୁଝିହେଲା କି ନାହିଁ? ମଣିଷ କ'ଣ କି ଏଟ୍ ଏ ଟାଇମ୍ ଗୋଟେ କାମ କରିବ, ପ୍ଲସ୍ କ'ଣ ହେଲା କିଛି ସମୟ ଗଲା ପରେ କ'ଣ ହେବ ନା ଟାୟାର୍ଡନେସ୍ ହେଇଯିବ। କିନ୍ତୁ ଏଠି ଆମର କ'ଣ ହେଲା ଡିଲିଜେନ୍ସ ଆମର କ'ଣ ହେଲା ନା ଇଏ କେବେ ଥକିବ ନାହିଁ କମ୍ପ୍ୟୁଟର, ବୁଝିହେଲା ନାହିଁ? କମ୍ପ୍ୟୁଟର ଯେଉଁ ଆମର ଫିଚର୍ସ କ'ଣ ହେଲା, ସେ କେବେ ଥକିବ ନାହିଁ।
ତାର କୌଣସି କନସେନ୍ଟ୍ରେସନ୍ ଉପରେ ଫରକ ମଧ୍ୟ ପଡ଼ିବ ନାହିଁ। ଓକେ, ସେ ନନଷ୍ଟପ୍ ଘଣ୍ଟା ଘଣ୍ଟା, ଦିନ ଦିନ କାମ କରି ଚାଲିବ। ଏଠି କ'ଣ ହେଲା? କୌଣସି ୱିଦାଉଟ୍ ଶୋଇଂ ଏରର, କୌଣସି ଭୁଲ ରେଜଲ୍ଟ ସେ ଦେବନି। ଏବେ ମନେକର ଦେଖ, ହ୍ୟୁମାନ୍ ବିଙ୍ଗକୁ ଯଦି ଆମେ କାମ କରେଇବା, 10 ଘଣ୍ଟା 15 ଘଣ୍ଟା ଯଦି କାମ କରେଇବା, ସେ ବିଚରା ଥକି ଯାଇକି ମାନେ ଯେଉଁଟା ଜାଣିଥିଲା କାମ ବି ଭୁଲ ଭାଲ କରିଦେବ। କିନ୍ତୁ କମ୍ପ୍ୟୁଟର ସେଭଳିଆ କାମ କରିବ ନାହିଁ। ସେ ହେଉଛି ଡେଲିଜେନ୍ସ ହେଲା। ସେ କେବେ ଥକିବ ନାହିଁ, ସେ କେବେ ଟାୟାର୍ଡ଼ ହେବନି ହେଲା। ସେ ଆମର ଯେଉଁ ମୋନୋଟନି ହିସାବରେ କାମ କରେ, ବୁଝିଲା ନି? ତ କନସେନ୍ଟ୍ରେସନ୍ର କେବେ ଇମ୍ପାକ୍ଟ ପଡ଼ିବ ନାହିଁ। ଯେମିତି ଆମର ମଣିଷର କ'ଣ ହୁଏ ନା କନସେନ୍ଟ୍ରେସନ୍ ଚେଞ୍ଜ ହେଇଯାଏ ହେଲା, ଥରକୁ ଥର ତାର ମାଇଣ୍ଡ ସେଟ୍ ଚେଞ୍ଜ ହେବ, କନସେନ୍ଟ୍ରେସନ୍ ବି ହଜିଯିବ। ତ ଡେଲିଜେନ୍ସର ଅର୍ଥ ହେଲା ନ ଥକିବାର ଅଛି ହେଲା। ଟାୟାର୍ଡନେସ୍, ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ଯେଉଁ ହ୍ୟୁମାନ୍ ବିଙ୍ଗର ହେଇଯାଏ, ତ ସେଇ ଟାଇପ୍ର ଏଇଟା ହେବ ନାହିଁ। ଇଏ ହେଉଛି ସେ ଥକିବ ନାହିଁ କମ୍ପ୍ୟୁଟର। ବୁଝିହେଲା ନାହିଁ? Yes no, all of you? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କମ୍ପ୍ୟୁଟରର ଏ କାମ ଯାକ। ଡେଲିଜେନ୍ସ ଜାଣିଲେ, ତାପରେ ହେଲା ସିକ୍ରେସି। ସିକ୍ରେସି ହେଲା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି leakage of information is reduced by creating login system with password protection, okay? ତ ସିକ୍ରେସିର ଅର୍ଥ ହେଲା ଆମର ଏଠି କ'ଣ ଦିଆହେଇଛି ନା ପାସୱାର୍ଡ ସିଷ୍ଟମ ରହିଛି ହେଲା। ସିକ୍ରେସି ମାନେ ଯେଉଁ ଆମର ସିକ୍ୟୁରିଟି ସିଷ୍ଟମ ହେଲା, ମାନେ କୌଣସି ତମର ଯେଉଁ ପର୍ସନାଲ ଡାଟା ଚୋରି ହେବାର ବହୁତ କମ୍ ଚାନ୍ସେସ୍ ଅଛି। ଯଦି ତାହାକୁ ପ୍ରୋଟେକ୍ସନ୍ କରିବା ପାଇଁ କ'ଣ ଅଛି ଆମର ସ୍ପେଶିଆଲ ଯେଉଁ ପାସୱାର୍ଡ କ୍ରିଏଟ୍ କରାହେଉଛି, ବୁଝିହେଲା ନାହିଁ? ତ ଏଇଟା କମ୍ପଲସରି ହେଇଗଲାଣି। ତ ଲଗ୍ଇନ୍ ସିଷ୍ଟମ ପାଇଁ ଆମର ଦେଖନ୍ତୁ, ଯଦି ଗୋଟେ କମ୍ପ୍ୟୁଟରରେ କ'ଣ ହୁଏ, ଆମେ ସଟ୍ଡାଉନ୍ କରିକି ଓପନ୍ କରିବା, ପାସୱାର୍ଡ ପଡ଼ିବ। ତ ଏଠି କ'ଣ ହେଲା? ସିକ୍ରେସିକୁ କ'ଣ କରିବା ନା ତ ପାସୱାର୍ଡ ଦେଇକି ଆମ ଯେଉଁ କୌଣସି ଯଦି ଆମର ଇନଫର୍ମେସନ୍ ଯଦି ମାନେ ଲିକ୍ ହେବା ପୂର୍ବରୁ ତ ଏବେ କ'ଣ ପ୍ରୋଟେକ୍ସନ୍ କରିପାରିବା। ତ ଏଇଟା ଆମର ହେଲା ସେଫ୍ଟି ଉପରେ ବି ଧ୍ୟାନ କରାହେଇଛି ହେଲା, ପ୍ରୋଟେକ୍ସନ୍ ଦେବ ଯେଉଁଟା ହେଲା। ତ ସିକ୍ରେସି ଉପରେ ବହୁତ ଭଲ ଏଇଟା ରହିବ। ତାପରେ ରିଲାଏବିଲିଟି। ରିଲାଏବିଲିଟି ହେଲା ଆମର ହେଲା, ତ ଏଠି ଆମର ହେଲା ମଣିଷଠୁ ବହୁତ ବିଶ୍ୱସ୍ତ ହେଲା। ରିଲାଏବିଲିଟି ହେଲା ଏଇଟା ବହୁତ ବିଶ୍ୱସ୍ତ, କମ୍ପ୍ୟୁଟର ହେଲା ବହୁତ ବିଶ୍ୱସ୍ତ ହେଲା। ଏଇଟା ଅଲୱେଜ ଶୋଇଂ ଏକ୍ଜାକ୍ଟ ରେଜଲ୍ଟସ୍। ଯାହା ବି ହେଇଯାଉ, କମ୍ପ୍ୟୁଟର କେବେ ଭୁଲ ଆନ୍ସର ଦେବ ନାହିଁ। ତେଣୁକୁ ରିଲାଏବୁଲ୍ ବା ରିଲାଏବିଲିଟି, ଓକେ। ତେଣୁକରି କମ୍ପ୍ୟୁଟର ପାଖରେ ଏ କ୍ୱାଲିଟି ଅଛି। ଆମର ଯେଉଁ ଏରର ଆମର ଆସିବ ନାହିଁ, କୌଣସି ଭୁଲ ରେଜଲ୍ଟ ଆସିବନି। ଯଦି ତମେ ନିଜେ ଯଦି ରଙ୍ଗ ଏଣ୍ଟ୍ରିଜ୍ କରୁଛ, ଦେନ୍ ଏରର ଆସିବ ହେଲା। ଇନପୁଟ୍ ଯଦି ଆମେ ରଙ୍ଗ ଏଣ୍ଟ୍ରିଜ୍ ଦେବା, ତାହେଲେ ଅବଭିୟସଲି ଆଉଟପୁଟ୍ ମଧ୍ୟ ରଙ୍ଗ ବାହାରିବ। Yes, no? କିନ୍ତୁ ଆମର ହେଲା କମ୍ପ୍ୟୁଟର କେବେ ବି ଭୁଲ କରେ ନାହିଁ, ସେ କୌଣସି ମିଷ୍ଟେକ୍ କରେନି। ତମେ ଯେମିତି ଆମର ଯେଉଁ କୋଶ୍ଚିନ୍ ପଚାରିବ, ସେଇ ହିସାବରେ ସେ ଆନ୍ସର ଦେବ ଆକର୍ଡ଼ିଂ ଟୁ your କ'ଣ ଯାହା ବି କୋଶ୍ଚିନ୍ ପଚାରୁଛ ତମ ଯେଉଁ ଚଏସ୍ ଅନୁସାରେ। Yes, no? ତାପରେ ହେଲା plug and play. Plug and play ତ ଜାଣିଛ ପିଲାମାନେ, କିବୋର୍ଡ଼ର ଆସୁଛି କି ନାହିଁ? ଗେଞ୍ଜି ଦେଲ, କିବୋର୍ଡ଼ ସାଙ୍ଗେ ସାଙ୍ଗେ ଚାଲିଲା। ମାଉସକୁ ଲଗେଇଦେଲ, ମାଉସ ଚାଲିଲା। ପେନ୍ ଡ୍ରାଇଭ୍କୁ ଗେଞ୍ଜି ଦେଲ, ପେନ୍ ଡ୍ରାଇଭ୍ ଚାଲିଲା। ତ ଏଇଟା କ'ଣ ହେଲା? Plug and play, okay? Yes, no? ତ ଏଠି ଆମର ହେଲା କ'ଣ, ଯେଉଁ ପ୍ଲଗ୍ ଆଣ୍ଡ ପ୍ଲେ କ'ଣ ହେଲା? ଏଠି ଆମର ରିଏଲ୍ କାମ ହେଉଛି ହାର୍ଡୱେର୍ ଆଣ୍ଡ ସଫ୍ଟୱେର୍ ହେଲା। ଏ ଦୁଇଟାର କାମ ରହୁଛି ହେଲା ଆମର ହାର୍ଡୱେର୍ ଆଣ୍ଡ ସଫ୍ଟୱେର୍ ହେଲା। ହାର୍ଡୱେର୍ ଆଉ ସଫ୍ଟୱେର୍ର କାମ ରହିଛି ହେଲା, ଯେଉଁଟାକି ଆମର ସ୍ପେଶିଆଲି। ତ ଏଠି ଆମେ ଆଉ ଟିକେ ଡିଟେଲ୍ସରେ ଡିସ୍କସନ୍ କରିବା କ'ଣ ଆମର। ଦେଖନ୍ତୁ, କମ୍ପ୍ୟୁଟରର ଯେଉଁ ଆମର ହେଲା ଫଙ୍କସନିଂ କହିଲେ ଆମର ହେଲା ଚାରିଟା ଫଙ୍କସନିଂ: ଇନପୁଟ୍, ଆଉଟପୁଟ୍, ମାନେ ଯେଉଁ ଆମର ପ୍ରୋସେସିଂ ହେବ, ଇନପୁଟ୍ ପରେ ପ୍ରୋସେସିଂ, ତାପରେ ଆଉଟପୁଟ୍, ତାପରେ ଷ୍ଟୋରେଜ୍, ଓକେ। ତାପରେ ହେଲା କମ୍ପ୍ୟୁଟର ଯେଉଁ ଫିଚର୍ସ ଯାକ କ'ଣ ରହିଛି ନା କମ୍ପ୍ୟୁଟର ଜୋରଦାର ସ୍ପିଡ଼ ଚାଲିବ, ବହୁତ ଫାଷ୍ଟ କାମ କରିବ, ଆକୁରେସି ପୁରା 100% ଆକୁରେସି ରହିବ। ଷ୍ଟୋରେଜ୍ କାପାସିଟି ହେଲା ହାର୍ଡ଼ ଡିସ୍କ ଉପରେ ଡିପେଣ୍ଡ କରୁଛି। ହାର୍ଡ଼ ଡିସ୍କ ଯେତେ ଅଧିକ ଥିବ ତାହେଲେ ସେତିକି। ହାର୍ଡ଼ ଡିସ୍କ କ'ଣ ଆମେ ଜାଣିବା, ଓକେ। ତାର ଭର୍ସାଟିଲିଟି। ଭର୍ସାଟିଲିଟି ମୁଁ କହିଛି ଅଲରେଡ଼ି। କ'ଣ କହିଲି ପିଲାମାନେ, ଜଲ୍ଦି କୁହ, ଭର୍ସାଟିଲିଟି କ'ଣ? Yes, no? ମାନେ ଏଟ୍ ଏ ଟାଇମ୍ରେ ଗୋଟେରୁ ଅଧିକ କାମ କରିବାଟାକୁ ଭର୍ସାଟାଇଲ୍, ଯେଉଁ ଭର୍ସାଟାଇଲ୍ ବା ଭର୍ସାଟିଲିଟି କୁହାହେଉଛି ହେଲା। ମନେ ରଖିଥ, ଭର୍ସାଟାଇଲ୍ ୱାର୍ଡ଼ ଆସେ ହେଲା। ମାନେ ଏଟ୍ ଏ ଟାଇମ୍ ଯେଉଁଟାକି ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ୱାର୍କ ଆମେ କରିପାରିବା ସାଇମଲଟେନିୟସଲି, ସେଟାକୁ ଭର୍ସାଟିଲିଟି। ଅଟୋମେସନ୍। ଅଟୋମେସନ୍ ହେଲା କ'ଣ?
ଆମର ଯେତେବେଳେ ଆମେ ଡାଟା ଇନପୁଟ୍ କଲା ପରେ ଅଟୋମେଟିକ୍ ରେଜଲ୍ଟ ଆସିବ। ଓକେ, ଯେମିତି ଆମର MS Excel ଫାଇଲ୍ରେ ଯଦି କୌଣସି ଡାଟା ଇନପୁଟ୍ ମାନେ ଫର୍ମାଟ୍ ଯଦି କରାହେଇଛି ଫର୍ମୁଲା ପକେଇକି, ତାହେଲେ ଡାଇରେକ୍ଟ କ୍ଲିକ୍ କରିବ, ସେଇ ଆନ୍ସର୍ ଆସିଯିବ। ତାପରେ ହେଲା ଡେଲିଜେନ୍ସ। ଡେଲିଜେନ୍ସ କ'ଣ ପିଲାମାନେ ଜଲ୍ଦି କୁହ, ୟେସ୍ ନୋ? ଅଲରେଡ଼ି ମୁଁ ଡିଟେଲ୍ସରେ ଡିସ୍କସନ୍ କରେଇଛି, ହେଲା। ଡେଲିଜେନ୍ସ ହେଲା ମାନେ ନ ଥକିବାର ଅଛି, ହେଲା, ନନ୍ଷ୍ଟପ୍ କାମ କରିବ ୱିଦାଉଟ୍ ଟେକିଂ ଏନି ରେଷ୍ଟ। ତାପରେ ସିକ୍ରେସି, ସିକ୍ୟୁରିଟି ଉପରେ ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ୟାର ଯେଉଁ ସ୍ପେଶାଲ ସିକ୍ୟୁରିଟି ସିଷ୍ଟମ୍ ରହିଛି, ଓକେ, କମ୍ପ୍ୟୁଟରର ପାସୱାର୍ଡ଼ ସିଷ୍ଟମ୍ ତିଆରି କରାହେଇଛି ଯେ କୌଣସି ତାଙ୍କର ଯେଉଁ ପର୍ସନାଲ ଡାଟା ଲିକେଜ୍ ହେବ ନାହିଁ। ତାପରେ ରିଲେବିଲିଟି, ରିଏଲ ରିଏଲ ସରି ରିଲେବିଲିଟି ଆମର କାହାକୁ କହିବା ନା, ଏଇଟା ହେଉଛି ଆମର ହେଲା ବିଶ୍ୱସ୍ତ, ହେଲା। ଏଇଟା ଆମର 100% correct error free result ଦେବ, ରିଲେବୁଲ୍ ଯେଉଁ କୁହାହେଉଛି, ହେଲା, ବୁଝିଲା ନା, ଭରସା ଯୋଗ୍ୟ, ହେଲା। ସେ କୌଣସି ଭୁଲଭାଲ କମ୍ପ୍ୟୁଟର କରିବ ନାହିଁ। ଆଉ ପ୍ଲଗ୍ ଆଣ୍ଡ ପ୍ଲେ ହେଲା ଏଇଟା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ର କାମ। ଡାଇରେକ୍ଟ ସିଷ୍ଟମରେ ଆମେ ଯଦି ପୁରେଇବା, ଇନସର୍ଟ କଲେ ଡାଇରେକ୍ଟଲି ତାର ଯେଉଁ ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଯିବ। ବୁଝିହେଲା ନାହିଁ? Yes, no, all of you ସମସ୍ତେ ଦେଖନ୍ତୁ। ଏଇଟା ହେଉଛି ହେଲା କମ୍ପ୍ୟୁଟର ଫଙ୍କସନ୍ ବିଷୟରେ ଆଜି ଆମେ ଦେଖିଲେ। ତାପରେ ଆମର ହେଲା କମ୍ପ୍ୟୁଟରର ସ୍ପିଡ୍ ବିଷୟରେ, ମାନେ ଯେଉଁ ଆମର କମ୍ପ୍ୟୁଟର ଫିଚର୍ସ ବିଷୟରେ ଦେଖିଲେ। ତାପରେ ଆମର ନେକ୍ସଟ ଆମର କମ୍ପ୍ୟୁଟର ରିଲେଟେଡ୍ ଟର୍ମସ୍ ଯାକ ଦେଖିବା। ତାପରେ କମ୍ପ୍ୟୁଟରର ହିଷ୍ଟ୍ରି ବିଷୟରେ ଜାଣିବା, କମ୍ପ୍ୟୁଟର କେଉଁ କେଉଁ ଜେନେରେସନରେ କ'ଣ କ'ଣ ଆସିଛି ଆମେ ଟିକେ ଟିକେ ଦେଖିବା ସବୁ ଯାକ, ହେଲା। ତାପରେ ଆମର ବହୁତ ସାରା ଜିନିଷ ଆମେ କମ୍ପ୍ୟୁଟର କ୍ଲାସିଫିକେସନ୍ ବିଷୟରେ ଆମେ ପଢ଼ିବା, କେମିତି କ'ଣ କ୍ଲାସିଫାଏଡ଼ ହେଇକି ଅଛି, ତାପରେ କେଉଁ କେଉଁ କମ୍ପ୍ୟୁଟର ବର୍ତ୍ତମାନ ଚାଲିଛି, ଓକେ। ତାପରେ କମ୍ପ୍ୟୁଟର ୱାର୍କ କ'ଣ ରହିବ, ବୁଝିଲା ନାହିଁ? ତ ଫଣ୍ଡାମେଣ୍ଟାଲ ବହୁତ ସାରା ତାର ଯେଉଁ ଆପ୍ଲିକେସନ୍ କ'ଣ କ'ଣ ରହିବ କମ୍ପ୍ୟୁଟରର, ସବୁ ଆମେ ଦେଖିବା, ଗୋଟେ ପରେ ଗୋଟେ ଡିଟେଲ୍ସରେ ଆମେ ଦେଖି ଚାଲିବା। ତେଣୁକରି ଆରାମରେ this is the first classes, ଯେଉଁଟାକି ଆମର ଯେଉଁ ସ୍ମାର୍ଟ ବୋର୍ଡ଼ରେ ପଢ଼େଇଥିଲେ ଆଉ ଟିକେ ମଜା ଲାଗିଥାନ୍ତା, okay, but due to some problem manage କରିବାକୁ ପଡ଼ୁଛି। ଯେହେତୁ ମୁଁ ଆପଣଙ୍କୁ କଥା ଦେଇଛି କ୍ଲାସ୍ କରିବି ବୋଲି, that's Y ବାଧ୍ୟ ହେଇକି ଲ୍ୟାପଟପ୍ରୁ ବି ନେବାକୁ ପଡ଼ୁଛି କ୍ଲାସେସ୍, ହେଲା। ଓକେ, ତ ଏଇଟା ସବୁ ଜାଣିଲେ ଲେଖିଦିଅନ୍ତୁ ଟିକେ ଟିକେ। ଓକେ, ଏଇଟା ହେଉଛି ଆମର CPU, central processing unit। Input device ଟିକେ ଦେଖିଦେବେ, ଆଉଟପୁଟ୍ ଡିଭାଇସ୍ ଦେଖିବେ। ଆଜି ଯେଉଁ ମୁଁ କ୍ଲାସ୍ କଲି, ଏଇ ଯେଉଁ କ୍ଲାସ୍ରୁ 1 ମାର୍କସ୍ କୋଶ୍ଚିନ୍ ଆସିବ, ହେଲା। ମନେ ରଖନ୍ତୁ, ଗୋଟେ ମାର୍କ, ଗୋଟେ 2 ମାର୍କ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଆଗକୁ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟରରୁ 3 ଟୁ 4 କୋଶ୍ଚିନ୍ ସବୁବେଳେ ରିପିଟେଡ଼ଲି ବାରମ୍ବାର ବାରମ୍ବାର ସବୁବେଳେ ଏକ୍ଜାମରେ ପଚରା ଯାଉଛି। ଓକେ, ତ ଏବେ ଯାଏଁ ଯେଉଁମାନେ ବି କ୍ଲାସ୍ର ଶେଷ ଯାଏଁ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। 4 PMରେ ଏଭ୍ରିଡେ ଏହାର ଯେଉଁ କ୍ଲାସ୍ ହେବ, ସବୁଦିନ କ୍ଲାସ୍ ହେବାକୁ ଯାଉଛି। ତ ବିନା ବିଳମ୍ବ କରିକି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଯେଉଁ ପ୍ଲେଲିଷ୍ଟ ଅଛି, ହେଲା, ପ୍ଲେଲିଷ୍ଟକୁ ଯାଇକି ଆରାମରେ ଆପଣଙ୍କର ଯେଉଁ ୟୁଟ୍ୟୁବରେ ଯାଇକି ସେଭ୍ କରିନିଅନ୍ତୁ। ସେଇ ପ୍ଲେଲିଷ୍ଟରେ ୱାନ୍ ବାଇ ୱାନ୍ କ୍ଲାସେସ୍ର ଭିଡ଼ିଓ ଅପଲୋଡ଼ ହେଇ ହେଇ ଚାଲିବ, ହେଲା। ତେଣୁକରି ଆପଣମାନେ ବିନା ବିଳମ୍ବ କରିକି ଜଏନ୍ କରିଦିଅନ୍ତୁ। ଆଉ ଆମର ଯେଉଁ ଟେଲିଗ୍ରାମକୁ ମଧ୍ୟ ଫଲୋ କରିଦିଅନ୍ତୁ, ହେଲା। Instagram, Telegram, YouTube, Facebook page ସବୁ ଜାଗାରେ ଆପଣ ସମସ୍ତେ ଯାଇକି ଏନ୍ସାର କୁମାର ଫଣ୍ଡା ସର୍ଚ୍ଚ କରିକି ଜଏନ୍ କରିଦିଅନ୍ତୁ, ହେଲା। ଆଉ ୟାର ଯେଉଁ PDF ହଉ କିମ୍ବା ଯଦି ଅଦର କିଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆରାମରେ ମେସେଜ କରିଦେବେ। ନିହାତି ଆମ ଟିମ୍ ତରଫରୁ ଆପଣଙ୍କର ଯେଉଁ ରେସ୍ପନ୍ସକୁ କ୍ଲାରିଫାଇ କରିବା ପାଇଁ ନିହାତି 100% ଟ୍ରାଏ କରାଯିବ। ଓକେ, ହୋପ୍ ଆଶା କରାଯାଉଛି ଏଇ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ବେନିଫିଟ୍ ଦେବ। ଆଉ ଯଦି ଭଲ ଲାଗୁଛି ତାହେଲେ ଆଟଲିଷ୍ଟ ଜଣେ ଜଣେ ଷ୍ଟୁଡେଣ୍ଟସ୍ ଆଟଲିଷ୍ଟ 5 ଜଣଙ୍କୁ ସେୟାର କରିବେ, ଏତିକି ହିଁ ହେଲେ ଯେଉଁଟାକି ଆପଣଙ୍କର ଯେତେ ବି ଆମର ଯେଉଁ ସପୋର୍ଟ ରହିବ, ଯେତେ ଆମର ଫ୍ୟାମିଲି ବଢ଼ିବେ, ସେତିକି ହିଁ ଖୁସି ଲାଗିବ, ହେଲା, ପଢ଼ାଇବା ପାଇଁ, ବୁଝିଲା। ଆଉ କିଛି ଆପଣଙ୍କର ଠୁ ମୁଁ କିଛି ବି ମାଗୁନି, ତ ଆଟଲିଷ୍ଟ ସେୟାର କରିଦିଅ ଯେ ଏଭଳିଆ ଗୋଟେ କ୍ଲାସେସ୍ ଚାଲିଛି। Okay, thank you, bye, have a nice day, be happy, keep smiling, bye.